ନମସ୍କାର। ରିଆଲିଟି ଶୋ ମୁଁ ବି ହେବି ନେତାର ଆଉ ଏକ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଚାଲିଛି ଆମର ଥାର୍ଡ ରାଉଣ୍ଡ। ପ୍ରତିଯୋଗୀମାନେ ନିଜ ନିଜ ଅଞ୍ଚଳରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାର ରୂପରେଖକୁ ପ୍ରେଜେଣ୍ଟ କରୁଛନ୍ତି ଆମର ଜଜେସ୍ ଏବଂ ଦର୍ଶକଙ୍କ ସାମ୍ନାରେ। ତେବେ ଭବିଷ୍ୟତରେ ଜଣେ ଭଲ ଯୁବନେତା ବାହାର କରିବା ପାଇଁ ଆମର ପ୍ରୟାସକୁ ନେଇ ଆରମ୍ଭ ହୋଇଥିଲା ଏ କାର୍ଯ୍ୟକ୍ରମ ମୁଁ ବି ହେବି ନେତା। ତେବେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ଆଜିର ଏପିସୋଡରେ କେଉଁ କେଉଁମାନେ ପ୍ରତିଯୋଗୀ ଅଛନ୍ତି।
ଅଭିଳାଷ ପାଣିଗ୍ରାହୀ, ନବରଙ୍ଗପୁର। ସମଲେଶ୍ୱରୀ ମଲ୍ଲିକ, ଢେଙ୍କାନାଳ। ଜ୍ୟୋତିରଞ୍ଜନ ମହାନ୍ତି, ଅସ୍ତରଙ୍ଗ। ଗଣେଶ ସାହୁ, ବଲାଙ୍ଗୀର। ଯଜ୍ଞପ୍ରସାଦ ସାହୁ, ଆନନ୍ଦପୁର। କଳିଙ୍ଗ ପ୍ରତାପ ଦାସ, କଟକ।
ଅଭିଳାଷ, ଦୁଇଟା ପର୍ଯ୍ୟାୟ ପରେ ଆପଣ ତୃତୀୟ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ଆପଣ ଅନୁସୂଚିତ ଜନଜାତିର ଲୋକମାନଙ୍କ ପାଇଁ ବହୁତ କାମ କରୁଛନ୍ତି। କେମିତି ନିଶା ନିବାରଣ କରିବେ, କେମିତି କେନ୍ଦୁପତ୍ର ତୋଳାଳିମାନେ ତାଙ୍କ ମୂଲ୍ୟ ପାଇବେ ଏବଂ ବିଭିନ୍ନ ଦୁଃଖ ନେଇକି ତାଙ୍କର ପ୍ରଶାସନ ପାଖରେ ପହଞ୍ଚିବା। ସବୁଠୁ ବଡ଼ କଥା ହେଉଛି ଯେ ହରିଶ୍ଚନ୍ଦ୍ର ଯୋଜନା, ଯେଉଁଟା ମୃତ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ, ସେଥିରେ ମଧ୍ୟ କେମିତି ଲାଞ୍ଚ କାରବାର ହେଉଛି, ତାକୁ ମଧ୍ୟ ରୋକିବାର ଆପଣ ପ୍ରୟାସ କରିଛନ୍ତି। ଆସନ୍ତୁ ଦେଖିବା ଆପଣଙ୍କ ପ୍ରୋଫାଇଲ୍।
ଏ ବଡ଼େ ଆସା, ଏ ନିନି ଆସା, କାଇ ଆଇତାନେ କଥା ହେଇଗଲୁ ମଦ ବନ୍ଦ କରବା କାଜେ ଜୁବେ ବୁଲତେ ଜୁ ସବୁ ଘର ଘର ଜନେ ପାର୍ଟି କରसे ତାକେ ଧରୁବେ, ପୋଲିସ ଲଗେ ଦୁବେ। ବଡ଼ମା ଆସା, କାଇ ମଦ ବନ୍ଦ କରାବା ଜୁ ଆସା, ସବୁ ଲୋକ ମିଶି କରି ଜୁବେ। ଆସା ଆସା, ଜୁ ଯିବା, ସବୁ ଲୋକ ନିକର ଲେବେ, ସବୁ ଲୋକ ମିଶି କରି ଜୁବେ ବନ୍ଦ କରେ। ଆସା ଆସା, ସବୁ ଲୋକ ଆସା, ବଡ଼େ ମାନେ ଆସା, ସବୁ ଲୋକ କେ ସାଙ୍ଗକୁ କେମିତି ବନ୍ଦ କରବା। 6 ମାସ ପୂର୍ବେ ଯେତେବେଳେ ମୁଁ ଗାଁକୁ ଆସିଲି, ମୋତେ ଗାଁର ଏଇ ସାମଗ୍ରିକ ଚିତ୍ର ମୋତେ ବହୁତ ବ୍ୟଥିତ କରିଥିଲା। ସେଥିପାଇଁ ମୁଁ ଚିନ୍ତା କଲି, ପ୍ରଥମେ ନିଶାମୁକ୍ତି ଯଦି ଗ୍ରାମର ନ କରିହେବ, ତାହେଲେ ଗ୍ରାମର କୌଣସି ପ୍ରକାର ବିକାଶ କରିହେବ ନାହିଁ। ଆମ ଗାଁରେ ଏମିତି ବି ସାହି ଅଛି, ଏମିତି ବି ଅଞ୍ଚଳ ଅଛି ଯେଉଁଠି ପୁରୁଷ ଶୂନ୍ୟ ହେଇଯାଇଛି। ମଦ୍ୟପାନ କରି ସେମାନଙ୍କ ଅର୍ଥନୈତିକ ଶାରୀରିକ ଅଧପତନ ଘଟିଯାଇଛି। ଜୁହାର। ଏ ତମମାନେ ତ ଜାଣିଲା, ଆମର ଗାଁ ଲାଗି ଆମେ ମଦ ବନ୍ଦ କଲୁ ବୁଝିବେ। ସବୁ ଯେଉଁମାନେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ଯଦି ମୁଁ ନେଇକି କାମ କରିପାରିବି, ତାହେଲେ ଏ ନିଶାମୁକ୍ତି କିଛି ପରିମାଣ ମୁଁ କମେଇ ପାରିବି। ତେଣୁକରି ମୁଁ ମହିଳାମାନଙ୍କ ପାଖକୁ ଗଲି, ମହିଳାମାନଙ୍କ ପାଖକୁ ଯାଇ ବୁଝେଇଲି କଥା। ପଞ୍ଚାୟତ କେ ପୁରା ମଦ ବନ୍ଦ କରବାର ଅଛି। ହଁ, ଆଉ ଯେଉଁମାନେ ବିକତେ ରହିବେ ଆଇମାନକେ ପୋଲିସ କେ ଯାଇକରି ସାଙ୍ଗି ଦେବାର କି ନାଇଁ, ଏମାନେ ବିକତେ ବିକବେ ବୋଲକେ ସାଙ୍ଗେ ଦେଲେ ପୋଲିସ ସାଙ୍ଗେ ବାନ୍ଧି ନେସି। ଲୁକ୍ ବାହାରିଲେ ନାଇଁ କି କନେ ସରକାର ନାଇଁ, କନେ କଲେକ୍ଟର ନାଇଁ, କାଇଁ ନାଇଁ। ଲୁକ୍ ଯଦି ବାହାରବେ, ଲୁକ୍ ଯଦି ସଜାଗ ହେବେ ହେସି। ଜୁ ଉଠା, ଚାଲ ଚାଲ ଜୁ। ନିଶା ମୁକ୍ତି, ମଦ ଛାଡ଼, ମଦ ଖାଇଲେ, ମଦ ଖାଇଲେ, ମଦ ଛାଡ଼।
ଅଭିଳାଷ ପାଣିଗ୍ରାହୀ ଜଣେ ଉଚ୍ଚଶିକ୍ଷିତ ଆଉ ଗୋଟେ ଆଦିବାସୀ ଅଞ୍ଚଳର ଜଣାଶୁଣା ଉଦୀୟମାନ ଯୁବକ ହିସାବରେ ସେ ପ୍ରଥମ କରି କଡ଼ିଙ୍ଗା ପଞ୍ଚାୟତର ଫାର୍ସାଗୁଡ଼ା ଗ୍ରାମରେ ମଦମୁକ୍ତି ଅଭିଯାନ ଆରମ୍ଭ କରିଥିଲେ, ଯାହାର ଅନୁପ୍ରାଣିତ ହୋଇ ମୁଁ ଏବଂ ଆମ ଗ୍ରାମବାସୀ, ଏଠୁ ମାତ୍ର 2 କିଲୋମିଟର ହେବ ବନ୍ଦିଗୁଡ଼ା, ସେ ବନ୍ଦିଗୁଡ଼ା ଗ୍ରାମରେ ମଧ୍ୟ ଆମେ ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛୁ।
ଇ ମଦ ଲାଗି ବୋଲିକରି ସବୁ ଝଗଡ଼ା। ଏ ମଦ ଗଲା ବୋଲେ ଆରେ କାଇଁ ଝଗଡ଼ା ଝିଟି ବେଶୀ ଆମର ଗାଁ ସଂସାର ଯାକର ଲୋକ ତ କୁଲି ପୋତି କାମ କରି ବଞ୍ଚ। ଇ ଗୋଟକି ଏକା ବେପାର ଅଛି କି ଆର୍ ତ। ହଁ, ଆମେ ଚାହୁଁଛୁ ରାଜ୍ୟ ସ୍ତରରେ ଯେତେବେଳେ ନିଶାମୁକ୍ତ ଅଭିଯାନ ହେବ, ଆମ ଗାଁ ସେଇଠି ନେତୃତ୍ୱ ପ୍ରଦାନ କରିବ। କଣ କଣ ଗାଁର ଆଇଲା ତମନ? ଜବାଗୁଡ଼ା। ଆରେ କେବେ ତୁଲରେଲା କେନ୍ଦୁ? ତମର ପାସବୁକ୍ ଆରେ କେନ୍ଦୁପତ୍ର ଖାତା ଏଟାକେ ଧରି କରି ଆସା। କାଇଁ ଦିଆ ଚାଟାକେ 120 ଦେଇছি ନା ତ ଜବର ଡାବୁ ମିଲছে ଆର 200, 300, 400, 400, 1000, 1500 ଟଙ୍କା ପୁରା ମିଲଛି ଆଗେ। ସେମାନେ ହେଉଛନ୍ତି ନିରୀହ ଆଦିବାସୀ ଲୋକ। ସରକାର ପ୍ରଶାସନ ବିଷୟରେ ସେମାନେ କିଛି ଧାରଣା ନାହିଁ, ଶିକ୍ଷା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏମାନେ ଦିନ ମଜୁରିଆ, ଓଳିଏ ଖାଇଲେ ଓଳିଏ ନାହିଁ, ଏଇଭଳିଆ ଲୋକ ଏମାନେ। ତ ଏମାନେ ଗତ ବର୍ଷ 9 ମାସ ତଳେ ଏମାନେ କେନ୍ଦୁପତ୍ର ଦେଇଥିଲେ ରେଞ୍ଜର ଅଫିସରେ, ସେଠି ଦେଇଥିଲେ, ସେମାନଙ୍କ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଜଣେ ଦିନକୁ ପରିଶ୍ରମ କଲେ ସେ କେତେ ପାଇବ? 50 ଟଙ୍କା, 100 ଟଙ୍କା, 200 ଟଙ୍କା। କିନ୍ତୁ ସେ ଜଣେ ମାସ ମାସ ଧରି ତା ପରିଶ୍ରମ କରିବ, ତା ଅର୍ଥ ଯଦି ସେ 9 ମାସ ପର୍ଯ୍ୟନ୍ତ ପାଇବ ନାହିଁ, ସେ ଖାଇବ କ'ଣ, ବଞ୍ଚିବ କ'ଣ, ତା ପରିବାରକୁ ପ୍ରତିପୋଷଣ କରିବ କ'ଣ? ଆଜ୍ଞା, ଆମେ ଫାର୍ସାଗୁଡ଼ା ଗାଁରୁ ଆସିଛୁ। ଆଜ୍ଞା, ଆମେ ମହିଳାମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନି, 9 ମାସ ହେଲାଣି।
କେନ୍ଦୁପତ୍ର ତୋଳିକି ଆପଣଙ୍କ ପଡ଼ିରେ ଦେଇଥିଲେ, ଏବେ ଯାଏଁ ମିଳିନି।
ତ ପ୍ରାୟତଃ କ'ଣ ହେଇଥିବ, ଯେଉଁମାନଙ୍କ ବ୍ୟାଙ୍କରେ ପ୍ରୋବ୍ଲେମ୍, ମାନେ ଆକାଉଣ୍ଟ ନମ୍ବର ଭୁଲଭାଲ ହେଇକି ତ ଯାଇନଥିବ ପଇସା। ଚେକ୍ କଲା ପରେ ଆମେ ଗୋଟେ 2 ଦିନ ଭିତରେ ଆମେ ତ ଛାଡ଼ି ଦେଇପାରିବା ବ୍ୟାଙ୍କକୁ।
ସେଇଦିନ ମୋ ସ୍ୱପ୍ନ ସାକାର ହେବ ଯେଉଁଦିନ ମୋ ଅଞ୍ଚଳର ଲୋକମାନଙ୍କୁ ମୌଳିକ ଶିକ୍ଷା, ମୌଳିକ ସ୍ୱାସ୍ଥ୍ୟ ସେବା, ଗମନାଗମନ ସେବା ମିଳିପାରିବ। ସେଇଦିନ ମୋ ସ୍ୱପ୍ନ ସାକାର ହେବ।
ଅଭିଳାଷ।
ଆଜ୍ଞା।
ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ସବୁଠୁ ବେଶୀ ଭଲ ଲାଗିଲା ତୁମେ ଯେତେବେଳେ ସେ ଯେଉଁ ସାହି ଭିତରକୁ ପଶୁଥିଲ, ନାଁ ଧରିକି ଡାକୁଥିଲ, କାହାକୁ କହୁଥିଲ ବଡ଼ମା, କାହାକୁ କହୁଥିଲ କାକି। ସେଇଟା ହିଁ ଗୋଟେ ନେତୃତ୍ୱର ବା ଗୋଟେ ସଠିକ୍ ନେତା ହେବାର ବା ପ୍ରକୃତ ନେତା ହେବାର ଗୋଟେ ମାଧ୍ୟମ।
ସବୁଠୁ ଭଲ ଲାଗିଲା ଗୋଟେ ତମେ କହିଲ, ଗୋଟେ ଧାଡ଼ି ତା ଭିତରେ ଥିଲା ଯେ ନିଶା ମୁକ୍ତିରେ ଆମ ଗାଁ ଓଡ଼ିଶାର ନେତୃତ୍ୱ ନେବ, ଆମ ଗାଁ, ମୁଁ ନେବି କହିଲନି। ଭଲ ଲାଗିଲା। ଆଣ୍ଡ ଏଇ ଯେଉଁ ଟୋଟାଲ ପ୍ରୋଫାଇଲ, ମୁଁ ପ୍ରୋଫାଇଲ ଉପରେ ବେଶୀ ଯିବା ପାଇଁ ଚାହେଁନି, କାମ କିଏ କ'ଣ କରୁଛନ୍ତି କ'ଣ ନାହିଁ, ଯେଉଁ ଫିଡ଼ବ୍ୟାକ୍ ବି ଆମେ ପାଇଛୁ ଅଧିକାଂଶ ଜିନିଷ ଜେନୁଇନ୍ ଅଛି, ବାସ୍ତବ ଅଛି ଏବଂ ତମେ ଜଣେ ସଚୋଟ ପିଲା ହିସାବରେ ଆମ ପାଖରେ ପହଞ୍ଚିଛି ଫିଡ଼ବ୍ୟାକ୍। ଆଉ ପ୍ରୋଫାଇଲ ଦେଖିଲା ପରେ ଯଦି ଏଇଟା ସତ ହେଇଥାଏ, then I salute you for your perseverance.
ଆଚ୍ଛା ଅଭିଳାଷ, ଗାଁରେ ଆପଣ ଚେଷ୍ଟା କରିଛନ୍ତି ଯେ ଗାଁ ମାନେ ସେଇ ପଞ୍ଚାୟତରେ କୌଣସି ନ୍ୟାସନାଲାଇଜ ବ୍ୟାଙ୍କ କିମ୍ବା ଗ୍ରାମ୍ୟ ବ୍ୟାଙ୍କ ଖୋଲିବ, ଯେ ଲୋକମାନଙ୍କ ପାଇଁ ଟିକେ ସୁବିଧା ହେଇଯିବ?
ମ୍ୟାଡ଼ାମ୍, ମୁଁ ଫାର୍ଷ୍ଟ ଯେତେବେଳେ ଗାଁକୁ ଆସିଲି, ତ ଆସିକି 6 ମାସ ହେଲା, ପ୍ରଥମେ ମୁଁ ସବୁଠୁ ମାନେ ପ୍ରୋବ୍ଲେମ୍ ଦେଖିଲି ଶିକ୍ଷା ଆଉ ମଦ। ତ ମୁଁ ସେ ଜିନିଷକୁ ଫାର୍ଷ୍ଟ ଇରାଡିକେଟ୍ ଗୋଟେ ପରେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବାକୁ ଚାହେଁ। ୟା ପରେ ମୃତ ବ୍ୟକ୍ତିଙ୍କ ପ୍ରୋବ୍ଲେମ୍ ଅଛି, ଇନ୍ଦିରା ଆବାସ ପ୍ରୋବ୍ଲେମ୍। ମ୍ୟାଡ଼ାମ୍, ମାନେ ଗାଁର ଅବସ୍ଥା ମୋତେ ଏମିତି ହେଇଛି, ଲୋକ ମୋ ମାନେ ପ୍ରଥମେ ଗୋଟେ କାମ ଯେତେବେଳେ ଆରମ୍ଭ କଲି, ଲୋକଙ୍କ ମୋ ପ୍ରତି ବିଶ୍ୱାସ ବହୁତ ବଢ଼ିଯାଇଛି। ଲୋକ ମୋ ସବୁ ପ୍ରୋବ୍ଲେମ୍।
ଅଭିଳାଷ, ବାପା କ'ଣ କରନ୍ତି?
ବାପା ଜଣେ ସରକାରୀ କର୍ମଚାରୀ।
ଆଚ୍ଛା, ତୁମେ ତ MBA pass କରୁଛ ନାଇଁ କି?
ଆଜ୍ଞା।
ଆଚ୍ଛା, MBA pass କଲା ପରେ ଚାକିରି ତ କରିବନି ଲାଗୁଛି ଯାହା।
ନା, ଚାକିରି କରିଛି ସାର୍, ବର୍ଷେ ପାଖାପାଖି ଚାକିରି କରିଛି।
କରିଛୁ ଚାକିରି?
ହଁ, ପ୍ଲେସମେଣ୍ଟ ପାଇଥିଲି ସାର୍। ମାନେ ନା, ଚାକିରି ଆଉ କରିବିନି।
ନା, ଏବେ ଚାକିରି କରିବ କି ଆଉ?
ଗାଁରେ ରହିବି ମୁଁ।
କରିବନି ଚାକିରି? ତ ତୁମର ଗୁଜୁରାଣ କେମିତି ମେଣ୍ଟାଇବ ଭାବୁଛ?
କୃଷି ଅଛି, ଭାଗ ଚାଷ। ଆଗରୁ ତ ବାପା ଚାଷ କରୁନଥିଲେ, ଚାଷ ପ୍ରତି ମନୋନିବେଶ କରୁଛି। ତାକୁ ମୁଁ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛି, ଟେକ୍ନୋଲୋଜି ଆଣିକି ମାନେ ଭଲ କେମିତି ଚାଷ କରିପାରିବି, ପାଣିର ସୁବିଧା କରିକି, ସେଥିପାଇଁ ଚେଷ୍ଟା ଚାଲିଛି। ଆଉ ଗୋଟେ ଛୋଟ ଦୋକାନଟେ ବି କରିଛି ମୁଁ ଗୁଜୁରାଣ ମେଣ୍ଟାଇବା ପାଇଁ। ତା ଛଡ଼ା ଗୋଟେ କମ୍ପାନୀରେ, ଯେଉଁ କମ୍ପାନୀ ଆଗରୁ ଚାକିରି କରୁଥିଲି, ସେଇ କମ୍ପାନୀର ଫ୍ରିଲାନ୍ସିଂ କରୁଛି ବର୍ତ୍ତମାନ, ପାର୍ଟ ଟାଇମ୍ ଅନଲାଇନ୍ କାମ କରିକି।
ମ୍ୟାମ୍ ବେଶୀ ଜାଣିଥିବେ, ଯୋଉ ରାଜସ୍ଥାନରେ ଯୋଉ ଛବି ସିଂ ଶେଖାୱତ ବୋଧେ, ସେ MBA କରିକି ଦାଠୁ ପୁଣି ଦିଲ୍ଲୀରୁ ଏବଂ ସେ ସେଠି ସରପଞ୍ଚ ହେଇକରି, ବିଙ୍ଗ ଏ ଲେଡି, ସେ ଯେତିକି ଆଗ୍ରେସିଭଲି କରିଛନ୍ତି ଏବଂ ତାଙ୍କ ଟ୍ରାନ୍ସଫର୍ମେସନ୍ କରୁଛନ୍ତି ତାଙ୍କ ପଞ୍ଚାୟତକୁ, ସେମିତି ଏତେ ହାଇଲି ଏଜୁକେଟେଡ୍ ପିଲା ଆସିକରି ଗ୍ରାସରୁଟ୍ ଲେଭେଲରେ କାମ କରିବା ଏବଂ ଏଇ ସବୁ ଜିନିଷ ପାଇଁ କାମ କରିବା, definitely hats off to you, ମୋର ସମ୍ମାନ ଏବଂ
ଦିଲ୍ଲୀରୁ ବହୁତ ଭଲ ଲାଗିଲା ଦେଖି।
ଆମ ସମସ୍ତଙ୍କର ମାନେ salute.
ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେତେବେଳେ ସେ
And I think it deserves a standing ovation.
Polite.
I think It deserves a standing
ଏତେ polite. Yeah, I also, yeah.
Should I?
Very good, very good, very good.
ମାନେ ସେ ବହୁତ ପୋଲାଇଟଲି ଆପଣ ଯୋଉ ରେଞ୍ଜର ପାଖରେ ଅନୁରୋଧ କରିଥିଲେ ଯେ ତାଙ୍କର ଟଙ୍କାଟା ଦିଆଯାଉ, ସେଇଟା ବି ବିନମ୍ର ହବା ନେତାର ବହୁତ ଭଲ ଗୋଟେ ଗୁଣ।
Thank you.
ସେଇଟା ବି ବହୁତ ଭଲ ସଫ୍ଟ ଆପ୍ରୋଚ୍ ଥିଲା। ସେମିତି ରହୁ, ସେମିତି କାମ କରନ୍ତୁ।
Thank you.
ଧନ୍ୟବାଦ।
ଓକେ.
ସମଲେଶ୍ୱରୀ, ଆମେ ସମସ୍ତେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଏଇଟା ତୃତୀୟ ପର୍ଯ୍ୟାୟକୁ ଆସିଛନ୍ତି। ଆପଣ ନିଜ ଅଞ୍ଚଳରେ ଫିଲ୍ଡରେ କେମିତି କାମ କରୁଛନ୍ତି ତାର ବିଷୟରେ ଚାଲନ୍ତୁ ଟିକେ ଜାଣିବା। ଆପଣଙ୍କର ପ୍ରୋଫାଇଲ ଆମେ ସମସ୍ତେ ଦେଖିବା।
ଆଜ୍ଞା। ମୁଁ ସମଲେଶ୍ୱରୀ ପ୍ରସାଦ ମଲ୍ଲିକ। ଏଇଠି ମୋ ଗାଁ, ମୋ ଗାଁ ନାଁ ବୋଳପୁର। ଏଇ ଗାଁରେ ମୋର ଜନ୍ମ, ଏଇ ଗାଁରେ ମୁଁ ବଢ଼ିଛି, ପାଠ ପଢ଼ିଛି। ଆଉ ଆଜି ମୁଁ ଗୋଟେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପାଠ ପଢ଼ିକିନି ପାସ୍ ଆଉଟ୍ ମଧ୍ୟ ହୋଇସାରିଲିଣି, ଜବ୍ ବି ଆସୁଛି। କିନ୍ତୁ ଏଇ ଯେଉଁ ଲୋକମାନଙ୍କର ଏଇ ଯେଉଁ ସମସ୍ୟା ରହୁଛି, ଏ ସମସ୍ୟାକୁ କେମିତି ମୁଁ ଆଖିରୁ ଦୂରେଇ ଦେବି? ଦାଦା, ଖୁଡ଼ି, ପୁତୁରା, ଭାଇ, ଭଉଣୀ ଏଇଠି ସମସ୍ତେ ମୋର ନିଜର। ଏମାନଙ୍କୁ କେମିତି ମୁଁ ପର କରିଦେଇ, ଏମାନଙ୍କୁ ନିଜ ଅବସ୍ଥା ଯେଉଁଠି ସେ ଅଛନ୍ତି ସେମାନଙ୍କୁ ଛାଡ଼ିକିନି କେମିତି ମୁଁ ଯାଇକିନି ଚାକିରି କରିକିନି ଖୁସିରେ ରହିପାରିବି ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ? ସେମିତି ମୁଁ କେବେ କରିପାରିବିନି।
ନମସ୍କାର, ନମସ୍କାର। ହଉ, ବସ ପଡ଼, ବସ ପଡ଼। ନମସ୍କାର।
ଜିଲ୍ଲାର ନାଁ? ଆଚ୍ଛା, ଆମ ଦେଶ ରାଜଧାନୀ? ଏଇଟା 2 ବର୍ଷ 2.5 ବର୍ଷ ତଳେ ଫାଷ୍ଟ ଆରମ୍ଭ ହେଲା, କାହିଁକିନା ସାର୍ ଯେତେବେଳେ ମୁଁ ବାହାରେ ପଢ଼ୁଥିଲି ସେତେବେଳେ ମୁଁ ଗୋଟିଏ ଜିନିଷ ଫିଲ୍ କଲି ଯେ ଯଦି କୌଣସି ସମସ୍ୟା ଅଛି କି ସମାଧାନ ଅଛି, ତାର only one and only solution ହେଉଛି ଶିକ୍ଷା। ଯଦି ଶିକ୍ଷା ପିଲାମାନେ ପାଇପାରୁନାହାନ୍ତି, ତାହେଲେ ଭବିଷ୍ୟତ ପୁରା ଅନ୍ଧାର। କେବଳ ଗୋଟେ ଘରର ନୁହେଁ, ଗୋଟେ ବ୍ୟକ୍ତି ସମ୍ପନ୍ନ ନୁହେଁ, ପୁରା ଦେଶର ବି। ପ୍ରଥମେ ତାଙ୍କୁ ମୁଁ କ'ଣ କଲି, ଏକାଠି ଆଣିକି କିଛି ଭଲ ଭଲ ଗପ କହିଲି, ଖେଳେଇଲି, ମଜା କଲି। ଧୀରେ ଧୀରେ ତାଙ୍କ ମାଇଣ୍ଡ ଆଟ୍ରାକ୍ସନ୍ ଗେନ୍ କରିବାକୁ ପଡ଼ିଲା। କମ୍ ସାର୍, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଜହ୍ନମାମୁଁ ତ ମୋତେ ଡେଲି ପଢ଼ିବାକୁ ପଡ଼େ ନିଜେ। ଗପ ପଢ଼ିବି, ଗପ କହିବି, ଗପ ପଢ଼ିବି, ଗପ କହିବି, ଛୋଟ ପିଲାଙ୍କୁ ହସେଇବି, ଖେଳେଇବି। ଏମିତି ଧୀରେ ଧୀରେ ପ୍ରୋସେସ୍ ଚାଲି ଚାଲି ଏବେ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ସନ୍ଧ୍ୟାବେଳେ ଆସିକିନି ବସି ପଡ଼ୁଛନ୍ତି, ଅପେକ୍ଷା କରୁଛନ୍ତି ମୋର କି ଯିଏ ବି ପଢ଼ଉଛି। ମୁଁ ନଥିଲା ଅବସ୍ଥାରେ, ଥିଲାବେଳେ ତ ମୁଁ ନିଶ୍ଚୟ ପଢ଼ଉଛି। ଆମର ଏଇ ଯେଉଁ ସମସ୍ୟା ଅଛି, ତାକୁ ଆମେ ଆଉ ଚୁପ୍ ବସିଲେ ହେବନି। ଆମେ ନେଇକିନି ତାଙ୍କୁ ସରକାରଙ୍କ ପାଖକୁ ଯିବା, ସରକାରଙ୍କୁ ଜଣେଇବା। କାହିଁକିନା ସରକାର କେମିତି ଜାଣିବେ ଆମ ଅସୁବିଧାରେ ଅଛି? ଆମେ କ'ଣ କହୁଛେ, ଏଇ କାମଟା କ'ଣ ଆମ କାମ? ହଁ, ଏଇଟା ସରକାର କରିବ। ସରକାର ଜାଣିବ କେମିତି ସେ କାମ କରିବ? ସେଥିପାଇଁ ଆମେ ବ୍ଲକକୁ ଯିବା। ଯେମିତି ତ ଆମେ ସବୁ ଆପ୍ଲିକେସନ୍ ତ ଲେଖା ସରିଛି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ଯୁବଗୋଷ୍ଠୀ, ମହିଳା, ପୁରୁଷ ସମସ୍ତେ ଏକାଠି ହେବା ଆଉ ଆମର ଯେଉଁ ଅସୁବିଧା ଅଛି, ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ନେଇକିନି ବିଡ଼ିଓଙ୍କ ପାଖକୁ ଯିବା, ବ୍ଲକକୁ ଯିବା, ଆମକୁ ଜଣାଇବା। ଆଉ ଦରକାର ନେସେସରି ଷ୍ଟେପ୍ ଯାହା ଅଛି, ଆମର ଦରକାର ପଦକ୍ଷେପ ଯାହା ତାଙ୍କୁ ନେବା ପାଇଁ ତାଙ୍କୁ ଆମେ ଦାବି ଉପସ୍ଥାପନା ସେଠି କରିବା ସାର୍ଙ୍କ ପାଖରେ। ତାହେଲେ ଚାଲନ୍ତୁ ଏକାଠି ହେଇଯିବା। ଆରେ ସରକାର, ତୁମେ ଆମର ଦାବି ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ପକ୍କା ରାସ୍ତା ଜଲ୍ଦି ଆଣ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାଟି ରାସ୍ତା ଚଳିବ ନାହିଁ। ଶୁଣନ୍ତୁ ସାର୍, ମୁଁ କହୁଛି, ଏମିତି କୁହାଯାଉଥିଲା ଆମର କୌଣସି ଆପତ୍ତି ନାହିଁ। ଆମର
ବାରମ୍ବାର ପ୍ରତିଶ୍ରୁତି ପାଇଲା ପରେ ମଧ୍ୟ ଆଜି ଗୋଟେ ପକ୍କା ରାସ୍ତା ହେଇପାରିଲାନି। ସାର୍, ଏଇଟା ଆମ ସମସ୍ୟା ପତ୍ର, ଦୟାକରି ସାର୍ ଆମ ସମସ୍ୟାକୁ ଟିକେ ଜଲ୍ଦି
ମୋର କୌଣସି ଆଶାରା ନାହିଁ। ସେ ମୋ ବାପା, ସେ ମୋତେ ସବୁ ସାହାଯ୍ୟ ଦେଇଛନ୍ତି।
ସାହିରେ କାହାର ଦେହ ପା ହେଲେ 108 ଗାଡ଼ି ଡକେଇକିରି ପିଲାଙ୍କୁ ନେଉଛି।
ମୋର ଜୀବନର ଯାତ୍ରା ଏଇଠୁ ସରିଯାଉନି, ଏଇଠୁ ହିଁ ଆରମ୍ଭ।
ଆଚ୍ଛା ସମଲେଶ୍ୱରୀ, ଆପଣ ହେଉଛନ୍ତି ଏରୋସ୍ପେସ୍
ସରିଲା, ଡିସେମ୍ବରରେ ସରିଲା।
କ'ଣ ଇଞ୍ଜିନିୟର? ଆପଣ ତ ଅନ୍ତରୀକ୍ଷରେ ଉଡ଼ିଥାନ୍ତେ, ଆପଣ କେମିତି ଅଙ୍ଗଣାରେ ରହିଗଲେ?
ଯେତେ ମୁଁ ଚାହୁଁଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ମୋର ନିଜଠୁ ମାନେ ମୋର ଯେଉଁ ଲୋଭଟା ଅଛି ସେଟା ଏତେ ଯାଉଛି। ଲୋଭ ତ ନାହିଁ, ମାନେ ଯେଉଁ ଗୋଟେ ଏମ୍ ଅଛି, ଗୋଟେ ଲକ୍ଷ୍ୟ ଅଛି, ମୋର ସେଟା ସେ ଘୁଞ୍ଚି ଘୁଞ୍ଚି ଯାଉଛି। ମାନେ ଗୋଟେ ପାଣିରେ ଗୋଡ଼ ଖସିଗଲା ଭଳିଆ ମୁଁ ଭିଡ଼ି ହେଇଯାଉଛି ନିଜ ଲୋକଙ୍କ ପାଖକୁ। ଏଇଟା ମାନେ ମୁଁ ହାର୍ଟଲି କହୁଛି ମ୍ୟାମ୍, କିଛି ବି ସାକ୍ରିଫାଇସ୍ କରିଦେବି, କିଛି ବି।
କିନ୍ତୁ ବାପା ମା ତ ବହୁତ ଋଣ କରିକି ଆପଣଙ୍କୁ ବାପା ନାହାନ୍ତି, ମାନେ ଘର ଲୋକ ଆପଣଙ୍କୁ ଋଣ ଦେଇକି
ବାପା ନାହାନ୍ତି, ତାଙ୍କ ବାପା ନାହାନ୍ତି।
ଏଜୁକେସନ ଲୋନ୍ କରିକି ପାଠ ପଢ଼ିଛି।
ହଁ, ତ ସେ ଏଜୁକେସନ ଲୋନ୍ ସୁଝିବେ କେମିତି?
କିଛି ତ ଗୋଟେ ଜୀବିକା ଦରକାର।
ନିଶ୍ଚିତ, ସେୟା ମୁଁ କହିଲି।
ଜୀବିକାଠୁ ମୁଁ ଅଧିକ ପ୍ରାୟୋରିଟି ଦେବି ମୋ ଲୋକମାନଙ୍କୁ, କାହିଁକିନା ଛୋଟ ଦିନୁ ମୁଁ ଦେଖି ଆସିଛି ନା ଲୋକ ସେଠି କେମିତି ବଞ୍ଚୁଛନ୍ତି। ଏବେ ବି ସକାଳେ ପଖାଳ ପିଆଜ, ସନ୍ଧ୍ୟାରେ ପଖାଳ ପିଆଜ, ରାତିରେ ଶୋଉଛନ୍ତି। ସେଇଠୁ ହିଁ ମୁଁ ଆସିଛି। ମୁଁ ପ୍ରତ୍ୟେକଟି ଜିନିଷ ଏମିତି ନାହିଁ, କଥା ତ ବାହାରୁନି ପାଟିରୁ କହିଲେ ଏମିତି ହଜାରେ, କିନ୍ତୁ ଫିଲ୍ ଆକ୍ଚୁଆଲି ଯିଏ କରିଛି ନା, ସେ ବାହାରକୁ ଦୁନିଆକୁ କେବେ ବି ଏମ୍ କରିବନି ଯିବା ପାଇଁ। ଆଉ ଜଣେ ହାର୍ଟଲି ଯଦି ଚାହୁଁଥିବ ସେ ଲୋକଙ୍କୁ ସେଠୁ ବଞ୍ଚେଇବା ପାଇଁ, ସେ ଲୋକଙ୍କ ପାଇଁ କିଛି କରିବା ପାଇଁ, ଏଇଟା ତ ମୋର ଗୋଟେ, ମୁଁ ମୋର ଗୋଟେ ମୁଁ ଭାବୁଛି ଯଦି ଗୋଟେ ଚାକିରି କରିବି ଇଏ ସେଇଟା ଗୋଟେ ଛୋଟ ଏମ୍ ହେଇଯାଉଛି, ତାଠୁ ବି ଯଦି ବଡ଼ ଏମ୍ ଜଣେ ଥିବ ସେଇଟା ବି ସେ ସାକ୍ରିଫାଇସ୍ କରିଦେବ।
ତାହେଲେ ଚଳିବେ କେମିତି? ଏଇ ସବୁ ଜିନିଷ ସାହାଯ୍ୟ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି।
ସେମିତି ମ୍ୟାଡ଼ାମ୍ ମୁଁ ଏମିତି କିଛି ଭାବିନି, କିନ୍ତୁ ଗୋଟେ ନିସ୍ୱାର୍ଥପର ହେଇକିନି କ'ଣ ହବ କ'ଣ ନାହିଁ ଇଏ ସିଏ ସିଏ ସେ ମୁଁ ଛାଡ଼ି ଦେଇଛି।
ଆପଣଙ୍କୁ ସେ ପ୍ରୋଫାଇଲରୁ ତ ଜଣା ପଡୁଛି ବହୁତ ନିସ୍ୱାର୍ଥ ଭାବରେ ଆପଣ ସେବା କରୁଛନ୍ତି। ମୁଁ ସେୟା କହିଲି ନା, ଅନ୍ତରୀକ୍ଷ ଛାଡ଼ିକି ଆପଣ ସେଇ ନିଜ ଗାଁର ଅଙ୍ଗଣାରେ ସବୁ ଲୋକଙ୍କୁ ନେଇକି କାମ
ନାଇଁ, କେବଳ ଗାଁରେ ନୁହେଁ ମ୍ୟାଡ଼ାମ୍,
ମତେ ଗୋଟେ କଥା ଭଲ ଲାଗିଲା
ସାର୍, ଅସୁବିଧା ଭୁବନେଶ୍ୱରରେ ବି ଅଛି, ଯୋଉଠି ରହୁଛି ମୁଁ କେମିତି କେଜାଣି ମୁଁ ଜାଣିନି, ମୁଁ ଯୋଉଠି ରହୁଛି ମୋ ଚାରିପଟେ ଅସୁବିଧା ଦେଖାଯାଉଛି।
ଯେହେତୁ ଆପଣ ସେ ଅସୁବିଧା ପାଇଁ ଲଢ଼ି ପାରିବେ, ସେ ପାଇଁ ଅସୁବିଧା ସେଇଠି ହେଉଛି।
ଆଜିକାଲିକାର ପିଲାମାନେ, ଯୁବକମାନେ ତୁମ ବୟସର ହେଲା, ଯିଏ ଟିକେ ବାଲେଶ୍ୱର ଆସୁଛି ନହେଲେ କୋରାପୁଟ ଆସୁଛି କି କେଉଁଠି ଆସୁଛି, ସେ ଭାବୁଛି କହୁଛି ମୁଁ ଭୁବନେଶ୍ୱର ଯିବି। ସେ ଯିଏ ଭୁବନେଶ୍ୱର ଆସିଲା ସେ କହୁଛି ମୁଁ ଟିକେ ଦିଲ୍ଲୀ ଯିବି, ଆଉ ଯିଏ ଦିଲ୍ଲୀ ଗଲା ସେ କହୁଛି ମୁଁ ଟିକେ ୱାସିଂଟନ ଯିବି, ବୁଝୁଛ ତ? କିନ୍ତୁ ତମ ପାଖରେ ଗୋଟେ ଭଲ ଲାଗିଲା ଯେ ତମେ କହୁଛ ମୁଁ ଗାଁକୁ ଯିବି, ଏଇଟା ଗୋଟେ ଭଲ ଲାଗିଲା ମୋତେ। ଦେବ କ'ଣ ଦେବ, ଚୁପଚାପ ଅଛ ତୁମେ?
କିଛି ମୁହୂର୍ତ୍ତ ଆସେ ଯେତେବେଳେ ଶବ୍ଦ ସ୍ଫୁରେନି
ସାର୍,
ଶବ୍ଦ ଆସେନି ମନକୁ।
ଆଜ୍ଞା।
ମୁଁ ସତରେ ବହୁତ ଭାବପ୍ରବଣ ହେଇଯାଇଛି, ମୁଁ କ'ଣ କହିବି ବୁଝିପାରୁନି। ତୁମର ଯେଉଁ ଶେଷଟା ତୁମେ ଆରମ୍ଭ କଲ ଯେ ଯାତ୍ରା ସରିନି, ଏଇଟା ମୋର ଆରମ୍ଭ, ମୁଁ ସେଇଠୁ ଆରମ୍ଭ କରୁଛି। ଯଦି ଏଇଟା ହେଉଛି ତୁମର ଆରମ୍ଭ, ତୁମେ ଅନ୍ତିମରେ କେଉଁଠି ପହଞ୍ଚିବ ମୁଁ ଭାବିପାରୁନି।
ସାର୍, ମୁଁ ଡେଷ୍ଟିନି ପାଇଁ ଚିନ୍ତା କରିନି।
ଗୋଟେ କଥା ଆମେ ଜାଣିଲୁ ଯେ ତୁମେ ହେଉଛ ତୁମ ଗାଁର ଏକମାତ୍ର ଇଞ୍ଜିନିୟରିଂ ପାସ୍ ଆଉଟ୍ ପିଲା। ଏବେ ବି କଥାବାର୍ତ୍ତା ଭିତରେ ତୁମେ କହିଲ ଯେ ମୁଁ ସବୁ କିଛି ସାକ୍ରିଫାଇସ୍ କରିବାକୁ ରାଜି ଅଛି। ଗୋଟେ ପ୍ରକୃତ ନେତା ସେଇ ଯିଏ ସବୁକୁ ଭୁଲିଯାଏ ଏବଂ ନିଜକୁ ତ ନିଶ୍ଚୟ ଭୁଲିଯାଏ, ପ୍ରଥମେ ଅନ୍ୟମାନଙ୍କ କଥା ଚିନ୍ତା କରେ। ଏଇଟା ହେଉଛି ଲିଡରସିପ୍ର ସବୁଠୁ ବଡ଼ ଗୋଟେ ରିକ୍ୱାରମେଣ୍ଟ ମୋ ମତରେ। ମୋତେ ଲାଜ ମାଡ଼ୁନି କହିବା ପାଇଁ ଯେ ତମ ଆଗରେ ମୁଁ ବହୁତ ଛୋଟ।
ବହୁତ ବଢ଼ିଆ କହିଲ, ବହୁତ ଭଲ କାମ ବି କରୁଛି ସେ।
ମୋତେ ଲାଗୁଛି ମୋ ଜନ୍ମ ସେଇଥିପାଇଁ ହେଇଛି।
ଆରେ ଆମ ଜୀବନରେ ଆମେ କୌଣସି ଛୋଟ କଥାକୁ ବି ତ୍ୟାଗ କରିବାକୁ ଚାହୁଁନୁ। ଆମେ ଭଲରେ ଖାଇବୁ, ଭଲରେ ରହିବୁ, ବେଶୀ ରୋଜଗାର କରିବୁ, ବଡ଼ ଗାଡ଼ି ଚଢ଼ିବୁ, ବଡ଼ ଆପାର୍ଟମେଣ୍ଟରେ ରହିବୁ, ବଡ଼ ଘର ତିଆରି କରିବୁ, ପ୍ଲେନ୍ରେ ବୁଡ଼ିବୁ ବୁଲିବୁ, ଫଟୋ ଉଠେଇବୁ, ସବୁ ଖୁସି ନେବୁ, ଆନନ୍ଦରେ ରହିବୁ। କିନ୍ତୁ ଜଣେ ସବୁକିଛି ଛାଡ଼ିଦେବ ଏବଂ ସେଇଟା ଗୋଟେ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ, ସେଇଟା ତୁମ ଭଳି ମାନେ ବୟସରେ ସାନ ଜଣଠୁ ଦେଖିଲା ପରେ ସତରେ ସେଇଥିପାଇଁ ମୁଁ କହିଲି ଯେ ମୋ ପାଖରେ ଶବ୍ଦ ନାହିଁ ତୁମକୁ କହିବା ପାଇଁ କିଛି।
ହାର୍ଟଲି ସାର୍ କହୁଛି, ଯେତେ ସରଳରେ ବଞ୍ଚିବି, ଯେତେ ଉଚ୍ଚ ଚିନ୍ତା କରିବି।
ତୁମକୁ ଶୁଭେଚ୍ଛା, ଅଲ୍ the best.
ତୁମକୁ ଶୁଭେଚ୍ଛା। ହେଲା ଜ୍ୟୋତି, ତୁମକୁ ଆମେ ସ୍ୱାଗତ କରୁଛୁ ଏଇ ପର୍ଯ୍ୟାୟକୁ।
ଆଜ୍ଞା ସାର୍।
ଏ ପର୍ଯ୍ୟାୟରେ ଆମେ ଦେଖିବା ତୁମେ ତୁମ ଅଞ୍ଚଳରେ କ'ଣ କାମ କରୁଛ।
ଆଜ୍ଞା ସାର୍।
ସେଇଠୁ ଜଣାପଡ଼ିବ ଯେ ତୁମର ତଳ ସ୍ତରରେ ତୁମର କାର୍ଯ୍ୟକ୍ରମ କ'ଣ ଅଛି।
ଆଜ୍ଞା।
ହଁ।
ଆଜ୍ଞା।
ଚାଲ ଦେଖିବା।
ମୁଁ Jyotiranjan Mohanty, BTech mechanical student. ମୋ ଗାଁ କରଞ୍ଜପୁର, ଓଡ଼ିଶାର ଗୋଟେ ଛୋଟିଆ ଗାଁ। କିନ୍ତୁ ଏ ଗାଁରେ ଅନେକ ସମସ୍ୟା ରହିଛି। ମୁଁ ପଢ଼ିବା ସମୟରେ ଯେତେବେଳେ ଛୁଟିରେ ଆସେ, ସମସ୍ୟା ଗୁଡ଼ିକ ଦେଖେ, ଭାରି ଦୁଃଖ ଲାଗେ। ଓଡ଼ିଶା ଏତେ ଆଗେଇ ଗଲା ପରେ ମଧ୍ୟ ଆଜି କରଞ୍ଜପୁର ଗାଁ ଯେଉଁ ପଛରେକୁ ସେଇ ପଛରେ ରହିଯାଇଛି। ସେଥିମଧ୍ୟରୁ ମୁଁ ଦେଖିଲି ଆମ ଗାଁର ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ଶିଶୁମାନଙ୍କର ପ୍ରାଥମିକତା। ଏଠି ତ ଭୁବନେଶ୍ୱର କଟକ ନୁହେଁ, ପ୍ଲେ ସ୍କୁଲ ରହିଯିବ, କିନ୍ତୁ ଏଠି ପ୍ରାଥମିକତା କହିଲେ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଶିଶୁମାନେ ତାଙ୍କର ବିଦ୍ୟାର ପ୍ରାରମ୍ଭ କରିଥାନ୍ତି। କିନ୍ତୁ ଅଙ୍ଗନବାଡ଼ିର ପରିସ୍ଥିତି ଏତେ ପରିତ୍ୟକ୍ତ ଅବସ୍ଥାରେ ରହିଛି, ଯାହା ଆପଣ ଦେଖିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ନୋମିନିଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ଭେଟିଲି ଏବଂ ଚେୟାରମ୍ୟାନ୍ ମଧ୍ୟ କହିଲେ ଆମକୁ ଯେ ମୋର କୌଣସି ଅସୁବିଧା ନାହିଁ, ତୁମେ ତୁମ ଗାଁରେ ଗୋଟେ ମିଟିଂର ଆୟୋଜନ କର, ମୋତେ ଜାଗା ଖଣ୍ଡେ ଦେଇଦିଅ, ମୁଁ ତୁମ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଯାହା ବି ସହାୟତା ଦରକାର ଅଛି ମୁଁ ତୁମକୁ ଯୋଗାଇ ଦେବି। ମହିଳାମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ଗାଁର ମୁଖ୍ୟ ରାସ୍ତା ହଉ, ସମସ୍ତଙ୍କୁ ନେଇ ଗୋଟେ ମିଟିଂ ଆରେଞ୍ଜ କରିଥିଲି। ସେ ମିଟିଂର ସକ୍ସେସ୍ ମଧ୍ୟ ମୋତେ ମିଳିଥିଲା। ସମସ୍ତଙ୍କ ସହ ଆଲୋଚନା କ୍ରମେ ଗୋଟେ ଲିଖିତ ଅଭିଯୋଗ କରିଥିଲୁ ଏବଂ ଲିଖିତ ପ୍ରମାଣ ମଧ୍ୟ ଦେଇଥିଲୁ ଯେ ମହିଳା ସମିତି ଏବଂ ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ସେମାନଙ୍କର ଜାଗା ଦେବାକୁ ପ୍ରସ୍ତୁତ ଅଛନ୍ତି।
ଆଜି ଯାହାର ଏତେ ବଡ଼ ସକ୍ସେସ୍ ଆମେ ପାଇଛୁ, ଆମ ଗାଁରେ ଆଜି ଗୋଟିଏ ପକ୍କା ଘର, ଅଙ୍ଗନବାଡ଼ି କେନ୍ଦ୍ର ଠିଆ ହେଇଛି ଏବଂ ମୁଁ ଭାବୁଛି ମୋ ଜୀବନ ପ୍ରଥମ ସଫଳତା ମୁଁ ପାଇସାରିଛି। ଜୀବନ ତ ଅନେକ କିଛି କରିଛି, କିନ୍ତୁ ଏମିତି ସାମୂହିକ ସ୍ତରରେ ମୋ ଗାଁ ପାଇଁ ମୁଁ କିଛି କରିଛି, ମୁଁ ଗର୍ବିତ ଅନୁଭବ କରୁଛି। ଅଙ୍ଗନବାଡ଼ି କେନ୍ଦ୍ରର ପରେ ପରେ ମୁଁ ଯାଇଥିଲି ଆମ ଘରଠାରୁ 2 କିଲୋମିଟର ପରେ ଲୁଣାବନ୍ଧ, ଯାହା ଉପରେ ନିର୍ଭର କରନ୍ତି 88,000 ସାଧାରଣ ନାଗରିକ, ଅସ୍ତରଙ୍ଗ ବ୍ଲକ। ଏବଂ ସେ ଅସ୍ତରଙ୍ଗ ବ୍ଲକର ଦୁଃଖ କହିଲେ ନ ସରେ। ଭୟଭୀତ ହେଇଯାଆନ୍ତି ସେ ଲୁଣା ନଦୀକୁ ଦେଖିକି। ସମସ୍ତଙ୍କ ମନରେ ଗୋଟିଏ ଭୟ, ଗୋଟିଏ ଆଶଙ୍କା ଥାଏ, କ'ଣ ହେବ ଯଦି ବନ୍ୟା ପାଣି ମାଡ଼ି ଆସିବ, ଅସ୍ତରଙ୍ଗ ବ୍ଲକଟା ଭାସିଯିବନି ତ? ଏଇଭଳି ଏକ ଚିନ୍ତାଧାରାକୁ ନେଇ ଚେୟାରମ୍ୟାନଙ୍କୁ ଭେଟିଥିଲି। ଚେୟାରମ୍ୟାନ୍ ମଧ୍ୟ ହୃଦୟଙ୍ଗମ କରିଥିଲେ ଏବଂ ଏମ୍ଏଲ୍ଏଙ୍କୁ ମଧ୍ୟ ଆମେ ଭେଟିଥିଲୁ। ଏମ୍ଏଲ୍ଏ, ବିଡ଼ିଓ, ଚେୟାରମ୍ୟାନଙ୍କର 3 ଜଣଙ୍କର ସହଯୋଗ ମିଳିଥିଲା ଲୁଣାବନ୍ଧର ସ୍ଥାୟୀ ମରାମତି ପାଇଁ, ଯାହାଫଳରେ ଅସ୍ତରଙ୍ଗର 88,000 ସାଧାରଣ ନାଗରିକ ଶାନ୍ତିରେ ରାତିରେ ହେଲେ ଶୋଇପାରିବେ। ଆଉ ଗୋଟିଏ ମୁଖ୍ୟ ସମସ୍ୟା କହିଲେ ଅସ୍ତରଙ୍ଗର ବ୍ଲକକୁ ମୁଖ୍ୟ ରାସ୍ତା ଯେଉଁ ଯୋଗାଯୋଗ କରୁଛି କରଞ୍ଜପୁର, ପାଟଣା, ଗୋପାଳପୁର, ଏଇ ତିନୋଟି ଗାଁକୁ ନେଇ ଆମର ଗୋଟିଏ ଗାଁ କୁହାଯାଏ। ଏଇ ତିନୋଟି ଗାଁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାଟି ତା'ର ଅବସ୍ଥା ଏତେ ଖରାପ, ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତ ଏଇଭଳି ଏକ ପରିସ୍ଥିତିରେ ମୁଁ ଚିନ୍ତା କଲି, ଯଦି ମୁଁ ଚାହିଁବି ଏବଂ ମୋ ଯୁବଗୋଷ୍ଠୀମାନେ ଚାହିଁବେ, ଆମେ ଚାହିଁଲେ ନିଶ୍ଚିନ୍ତ ରୂପେ ଆମ ଗାଁର ରାସ୍ତାର ଭାଗ୍ୟ ପରିବର୍ତ୍ତନ କରିପାରିବୁ। ସେଇଟା ଆକ୍ଚୁଆଲି ବାରମ୍ବାର ଯେଉଁ ବନ୍ୟା ଆସୁଛି କି ସାମାନ୍ୟ ପାଣିରେ ସେଇଟା ମାନେ ତା'ର ସ୍ଥାୟୀ କାମ କେବେ ହେଇପାରିନି, ଯେଉଁଟାକି ରାସ୍ତା ଫାଟୁଛି, ଯେଉଁମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଭିଯୋଗ ସାର୍ ଏଇଟା ଆଣିଛୁ ଯେ ଆମର ଦୟାକରି ସେଇଟା ତା'ର ସ୍ଥାୟୀ ମରାମତି କରନ୍ତୁ, ପିଚୁ ରାସ୍ତା ପାଇଁ କରନ୍ତୁ। ବିଡ଼ିଓ ଠିକ୍ ସେଇଦିନ କହିଥିଲେ, ଯଦି ପ୍ରଥମେ କେଉଁ କାମ ହେବ ତାହା ହେଉଛି କରଞ୍ଜପୁର ଗ୍ରାମର ରାସ୍ତା। କାମ ପ୍ରାୟ ଅଧା ଅଧି, ଡଷ୍ଟ ପଡ଼ିସାରିଛି ଏବଂ ପ୍ରାୟ 12 ଫୁଟ 4 ଇଞ୍ଚର ରାସ୍ତା। ମୁଁ ଭାବୁଛି ଆମ ଗାଁ ପାଇଁ 12 ଫୁଟ 4 ଇଞ୍ଚର ରାସ୍ତା ନିଶ୍ଚିନ୍ତ ରୂପେ ଖୁବ୍ ବଡ଼ ରାସ୍ତା ହେଇପାରିବ। ଏବଂ ସବୁଠାରୁ ଖୁସିର କଥା, ତାହା ପିଚୁ ରାସ୍ତା ହେଉଛି, ଯାହା ଆମ ଗାଁ ଲୋକ କେବଳ ମୁଖ୍ୟ ରାସ୍ତାକୁ ଯାଇ ଦେଖିପାରୁଥିଲେ ପିଚୁ ରାସ୍ତା, ଆଜି ତାଙ୍କ ଘର ଦାଣ୍ଡରେ ଦେଖୁଛନ୍ତି ପିଚୁ ରାସ୍ତା। ମୋ ଗାଁ ଲୋକମାନଙ୍କର ଯଦି ସପୋର୍ଟ ରହିବ, କେବଳ କରଞ୍ଜପୁର ନୁହେଁ, ଓଡ଼ିଶା ନୁହେଁ, ମୁଁ ସାରା ଭାରତକୁ ବିଶ୍ୱରେ ଗୋଟେ ଭାରତର ନୂଆ ମାନଚିତ୍ର ତିଆରି କରିପାରିବି ଏବଂ ଭାରତ ମାନଚିତ୍ରରେ ଓଡ଼ିଶାର ଗୋଟେ ନୂଆ ମାନଚିତ୍ର ତିଆରି କରିବି ଏବଂ ସବୁଠାରୁ ବଡ଼ କଥା, ଓଡ଼ିଶା ମାନଚିତ୍ରରେ କରଞ୍ଜପୁର ଗୋଟେ ସ୍ୱତନ୍ତ୍ର ସ୍ଥାନ ମୁଁ କରିପାରିବି।
ଗୁଡ୍।
ଜ୍ୟୋତି, କାନ୍ଦୁଥିଲ କାହିଁକି? କାନ୍ଦୁଛ କାହିଁକି?
ମ୍ୟାମ୍, ଆକ୍ଚୁଆଲି ସେତିକି ସପୋର୍ଟ ଯଦି ମୋତେ ମୋ ଗାଁ ଲୋକଙ୍କ ଠାରୁ, ମୋ କ୍ଲବ୍ ପିଲାଙ୍କ ଠାରୁ ମିଳିନଥାନ୍ତା, ମୁଁ ସତ କହୁଛି ମ୍ୟାମ୍, ମୋ ଗାଁର ରୋଡ଼ ବୋଧେ ଆଜି ପର୍ଯ୍ୟନ୍ତ ମୁଁ ବି ଦେଖିପାରିନଥାନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ସାର୍, ସତ କଥା ହେଉଛି, ଏଇ ଯେଉଁ ମହିଳା ଗୋଷ୍ଠୀ ଅଛନ୍ତି ତ ତାଙ୍କର ସବୁବେଳେ ମିଟିଂ ଚାଲେ, ଯେଉଁ SHG group ଅଛନ୍ତି। ସେତେବେଳେ ମୋତେ ଯେତେବେଳେ ଫାଷ୍ଟ ଚେୟାରମ୍ୟାନ୍ କହିଲେ ଯେ ତୁମର ତ ଜାଗା ନାହିଁ, ଆମେ କ'ଣ ଘର କରିଦେବୁ, ତୁମେ ଗୋଟେ କାମ କର, ଯଦି ତୁମେ ସେଇ ମହିଳାମାନଙ୍କୁ ବୁଝେଇକି ଯଦି ସେଇ ଜାଗାଟାକୁ ଆମକୁ ଦେଇପାରିବ ତାହେଲେ ଆମେ ସାଙ୍କସନ୍ କରିପାରିବୁ ସେଠି ଘର କରିବା ପାଇଁ। ତ ମୁଁ ମାନେ ଆଶା ବି ମୋର ଏତେ ନଥିଲା ଯେ ମହିଳାମାନେ ରାଜି ହେବେ କି ନାହିଁ। ତ ଯାହା ବି ହେଲେ ସେମାନଙ୍କ ସହିତ ଯେହେତୁ ମୁଁ ଛୋଟବେଳୁ ବଢ଼ିଛି, ତ ସେମାନେ ପ୍ରଥମେ ମୋ କଥା ଶୁଣିଥିଲେ ଏବଂ ମୁଁ ତାଙ୍କୁ କହିଥିଲି ଯେ ଆମର ଯେଉଁ ବି ମିଟିଂ ସବୁ ହେଉଛି ଦିନ 2ଟା ପରେ ପ୍ରାୟ ହେଉଛି, ସମସ୍ତ ମହିଳାଙ୍କର ଯେଉଁ କାମ ରହୁଛି, କାମ ସରିବା ପରେ 2ଟା ପରେ ମିଟିଂ ରହୁଛି ଏବଂ ତା ପୂର୍ବରୁ ଆମର ତ ଅଙ୍ଗନବାଡ଼ି କେନ୍ଦ୍ର ପ୍ରାୟ 12ଟା ଭିତରେ ବନ୍ଦ ହେଇଯାଉଛି। ଯଦି ଆମେ ଏଇ ଘରଟା ଆମେ ଦେଇପାରୁଛେ ତାହେଲେ ଗୋଟେ ଭଲ ପକ୍କା ଘର ହେଇପାରିବ ଏବଂ ସୁବିଧା ହେବ। ତ ସେମାନେ ରାଜି ହେଇଥିଲେ। ଆଉ ସବୁଠାରୁ ମ୍ୟାମ୍ ସତ କଥା ହେଉଛି ଗୋଟେ ବଡ଼ ସକ୍ସେସ୍ ମୋତେ ଲାଗିଥିଲା ସେଇଦିନ।
ଜ୍ୟୋତି, ଆମେ ଏ ଯେଉଁ ମୁଁ ବହୁତ ପ୍ରୋଫାଇଲ୍ ଦେଖୁଛି ଅନ୍ୟମାନଙ୍କର ସବୁ ଜାଗାରେ ମୁଁ ଗୋଟେ ଦେଖୁଛି ଯେ ଗୋଟେ ହାରିଯିବାର ଭୟ, ଆଶଙ୍କା ଆଉ ପାଟି କରିବା, ଚିତ୍କାର କରିବା।
ସାର୍,
ତୁମେ ଯେଉଁଟା ମୁଁ ଦେଖିଲି ବାରମ୍ବାର ଯାଇଛ, ପରସୁଏସନ୍ କରିଛ ଏବଂ ସେ ପରସୁଏସନ୍ରେ ସମସ୍ତେ ଶୁଣିଛନ୍ତି, ଗ୍ରହଣ କରିଛନ୍ତି ଏବଂ ସେ କାମ ହେଇଯାଇଛି।
ଆଜ୍ଞା।
ଗୋଟେ ଡିଷ୍ଟିଙ୍କ୍ଟ, ଗୋଟେ ଡିଫରେଣ୍ଟ ଭଏସ୍ ମୁଁ ଦେଖୁଛି।
ଏଇଟା କ'ଣ ସମ୍ଭବ?
ତ ଯେତେବେଳେ ମୁଁ ପ୍ରଥମ ଥର ଚେୟାରମ୍ୟାନ୍ ପାଖରେ ଯାଇ ପହଞ୍ଚିଲି, ସେ ମନେ ପକାଇବାକୁ ଚେଷ୍ଟା କଲେ କିଏ, ତାପରେ ମୁଁ ଚିହ୍ନା ଦେଲା ପରେ ସେ ଖୁସି ହେଇଯାଇଥିଲେ। ଏବଂ ସାର୍ ସତ ହେଉଛି ଯେ ସେ ପ୍ରଥମ ଥରରୁ ହିଁ ଏବଂ ଖୁସିରେ ସେ ମୋ କଥାକୁ ଆଗ୍ରହ କରିଥିଲେ, କହିଲେ ଯାହା ହଉ ତୁ ଯଦି ଆସିଛୁ ଠିକ୍ ଅଛି, କ'ଣ ହେଇଛି, କିନ୍ତୁ ଏ ପ୍ରୋବ୍ଲେମ୍ ତୁମ ଗାଁର ଅଛି, ଠିକ୍ ଅଛି, ଯଦି ତୁ କହୁଛୁ ତାହେଲେ ଦେଖିବା। ସେ ମଧ୍ୟ ନିଜେ ବି ସାର୍ ମୋ ସାଙ୍ଗରେ ମଧ୍ୟ ଯାଇଥିଲେ ଆମ ଗାଁକୁ। ତ ମୋତେ ତ ସାର୍ ସମ୍ଭବ ଲାଗିଥିଲା ବୋଲି ସାର୍ ମୁଁ ନିର୍ଭୟରେ ମୁଁ ଚେୟାରମ୍ୟାନ୍ ପାଖକୁ ଯାଇଥିଲି। ଆମ ଗାଁର ଗୋଟେ ସାର୍ ପ୍ରୋବ୍ଲେମ୍ ଥିଲା, ଆମ ଗାଁରେ ସମସ୍ତେ ଯାଆନ୍ତି ଚେୟାରମ୍ୟାନ୍ ପାଖକୁ ଯିବା, ବିଡ଼ିଓ ପାଖକୁ ଯିବା, କାଳେ ବିଡ଼ିଓ ରାଗିବେ, ତ ସେଥିପାଇଁ ବୋଧେ ହୁଏ କି କ'ଣ ପାଇଁ ମୁଁ କହିପାରିବିନି। ପ୍ରଥମେ ଆମ ଗାଁର ଯେଉଁ କ୍ଲବ୍ ପିଲା ଥିଲୁ ଆମେ, ତ ସେ କ୍ଲବ୍ ପିଲା ଡିସାଇଡ଼୍ କଲୁ ଯେ ଆମେ ପ୍ରଥମେ ଯିବା, ତାପରେ ଆମ ଗାଁ ଲୋକମାନଙ୍କୁ ନେଇକି ଯିବା। ତ ଚେୟାରମ୍ୟାନ୍ ଆମର ସେ ଭୟଟା ପ୍ରଥମେ ଦୂର କରିଦେଇଥିଲେ।
ନା ଜ୍ୟୋତି, ମୁଁ ଆପଣଙ୍କ ପ୍ରୋଫାଇଲରେ ଗୋଟେ ଜିନିଷ ମୁଁ ବହୁତ ଭଲ ଦେଖିଲି। ଅନ୍ୟମାନେ ଯେଉଁମାନେ କାମ କରୁଥିଲେ ଗୋଟେ ସ୍ପେସିଫିକ୍ ଫୋକସ୍ ଏରିଆରେ, କି ମଦ ପାଇଁ କି ଏନଭାୟରନମେଣ୍ଟ ପାଇଁ, କିନ୍ତୁ ଆପଣଙ୍କ ପ୍ରୋଫାଇଲରେ ଦେଖିବାକୁ ପାଇଲୁ ଯେ ଆପଣ ମା ମାନଙ୍କୁ ନେଇକି କାମ କରୁଛନ୍ତି, SHG group, ଯୁବପିଢ଼ିକୁ ନେଇକି, କ୍ଲବର ପିଲାମାନଙ୍କୁ ନେଇକି କାମ କରୁଛନ୍ତି, ଗାଁ ଲୋକଙ୍କୁ ନେଇକି କାମ କରୁଛନ୍ତି, ରାସ୍ତା କାମ ହଉ, ବନ୍ଧ କାମ ହଉ, ମାନେ ସବୁ କାମରେ ଏବଂ ବହୁତ ସୁନ୍ଦର ପରସୁଏସନ କରିକି, ଭଲ ଆପ୍ରୋଚ କରିକି ସିଷ୍ଟମ ସତରେ ମିଶିକି କାମ କରୁଛନ୍ତି। ମୁଁ କୋଉଠି ଦେଖିଲିନି କୋଉଠି ବିରୋଧାଭାସ ଯେ କୋଉଠି ଆପଣ ନାରେବାଜି କରୁଛନ୍ତି କିମ୍ବା ବିରୋଧ କରୁଛନ୍ତି।
ମ୍ୟାମ୍, ମୁଁ ଆକ୍ଚୁଆଲି ସେଇ ଜିନିଷଟାକୁ ମୋତେ ନିଜକୁ ଭାରି ଭୟ ଲାଗେ ମ୍ୟାମ୍, ଯୋଉଠି ପାଟିତୁଣ୍ଡ ହେଉଥାଏ କ'ଣ, ମୁଁ ଟିକେ ସେ ଜାଗାକୁ ଯାଇପାରେନି। ତ ମ୍ୟାମ୍, ମୁଁ ମୋର ବିଶ୍ୱାସ ଅଛି ମ୍ୟାଡ଼ାମ୍, ମୁଁ ଯଦି ଜଣେ କେବଳ ବାଡ଼ିଆ ବାଡ଼ି ଚେୟାର ଭଙ୍ଗା ଭଙ୍ଗି କଲେ କେହି ଶୁଣିପାରିବେ।
ତାହେଲେ ନେତା କେମିତି ହବ? ତାହେଲେ ତ ଆସେମ୍ବଲିରେ ତ ତମେ ରହିପାରିବନି।
ସବୁବେଳେ ହଡ଼ତାଳ ହେଉଛି, ବନ୍ଦ ହେଉଛି, ଆସେମ୍ବଲି ମୁଲତବୀ କରାଯାଉଛି, ତାର କିଛି ଫାଇଦା ହେଉନି ମ୍ୟାମ୍। ଯଦି ଆମେ ଏଇ ସକାରାତ୍ମକ ୱେରେ ଯଦି ଆମେ ଯିବା, ନିଶ୍ଚିତ ଆମର ସବୁ କାମ ହେଇପାରିବ। ତ ମୁଁ ଏଠି କେବଳ ରାଜନୀତି ପାଇଁ ସେମାନଙ୍କ ସହିତ ମିଶେନି, ମୁଁ ସେମାନଙ୍କୁ ଆକ୍ଚୁଆଲି ମୁଁ ଯେଉଁ ଜିନିଷଟା ଫିଲ୍ କରୁଛି, ଯେଉଁଟା ରିଅଲ୍ ଇସ୍ୟୁ ଆମେ ନେଇ ପହଞ୍ଚେଇବା, ସମସ୍ତେ ନିଶ୍ଚିନ୍ତ ରୂପେ ବୁଝିବେ, ମୁଁ ସେଇଥିରେ ବିଶ୍ୱାସ କରେ। ତ ସେଥିପାଇଁ ମୁଁ ଯେବେ ବି ଆଗକୁ ଯିବି ଏବଂ ରାଜନୀତିରେ କେବେ ବି ମୁଁ ଇନଭଲ୍ଭ ହେବି, ତ ମୁଁ ଏଇ ଜିନିଷଟାକୁ ସବୁବେଳେ ରଖିବି, ଯେଉଁଟା ରିଅଲ୍ ଇସ୍ୟୁ ରହିଛି ସେଇ ଜିନିଷ ଉପରେ ମୁଁ ବେଶୀ ଫୋକସ୍ କରିବି।
ଆଉ ଗୋଟେ କଥା, ସତ କଥା କହିବ ମୋତେ।
ସାର୍। ସାର୍।
ଯେଉଁ ରାସ୍ତା କାମ କୋଟିଏ ଟଙ୍କାର ହେଲା, ଯେଉଁ ଲୁଣା, ହଁ, 84 ଲକ୍ଷ ଟଙ୍କାର ହେଲା, ଏ ଯେଉଁ ଲୁଣା ବନ୍ଧ ଯେଉଁ ହେଲା, ବା ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ହେଲା, ଏଗୁଡ଼ାକରେ କିଛି ପରସେଣ୍ଟେଜ କେହି ନେଇନାହାନ୍ତି?
ଆଜ୍ଞା, 84 ସାର୍, ମୁଁ ଜଣାତରେ କେହି ନେଇନାହାନ୍ତି, କାହିଁକି ନା ମୁଁ ଯେତିକି ସାର୍ ଚେୟାରମ୍ୟାନଙ୍କ ସହିତ ମିଶିଛି, ସେ ଏତେ କୋଅପରେଟିଭ୍। ଏବଂ ଆଉ ଗୋଟେ କଥା ବି ସେଥିରେ ମୁଁ ଦେଖେଇ ପାରିନି, ନିମାପଡ଼ା ସର୍କଲ ଭିତରେ ଗୋଟେ ମିନି ଷ୍ଟାଡିୟମ ହେଉଛି ମଧ୍ୟ। ତ ଏଥିରେ ମୋତେ ଲାଗିନି କିଛି ହେଇଛି, କିନ୍ତୁ ମୁଁ ମ୍ୟାଡ଼ାମ୍ ଜାଣେ, କିନ୍ତୁ ମୋତେ ଯେତେ ଦୂର ଲାଗୁଛି ମୋ ନଜରରେ କିଛି ହେଇନି।
କୋଉଠି ପିସି ନାହିଁ?
ମୁଁ ବ୍ଲକ ସ୍ତରରେ ଯାଏଁ ରହିଯାଇଛି। ତାପରେ ଯେଉଁ ଅଛନ୍ତି ସବ୍ ଡିଭିଜନ ଅଫିସ, ଡିଭିଜନ ଅଫିସରେ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, କ'ଣ ହେଇଛି ସରି ସାର୍ ମୁଁ କହିପାରିବିନି ସେ କଥା।
ଶେଷରେ ମୁଁ କହିବି, ତୁମେ ସନ୍ଧ୍ୟା ଦୀପ ଦେଖିଛ? ସେ ଦୀପଟା ବହୁତ ବଡ଼ ନୁହଁ, କିନ୍ତୁ ସେ କ'ଣ କରେ, ଅନ୍ଧାର ଆସିଯାଏ ବୋଲି ତାକୁ ସେ ଏତିକି ଟିକେ ଆଲୋକ ପୁଞ୍ଜ ମଧ୍ୟ ତାକୁ ସେ ପ୍ରତିହତ କରେ ଅନ୍ଧାରକୁ। ତୁମ ନାଁ ହେଉଛି ଜ୍ୟୋତି, ଅର୍ଥାତ୍ ସେଇ ଆଲୋକ ବା ଉଜ୍ଜଳତା। ତେଣୁ ତୁମେ ସେମିତି ଆଖପାଖରେ ଯେତିକି ଅନ୍ଧାର ଅଛି ସେ ଅନ୍ଧାରକୁ ପ୍ରତିହତ କର ଏବଂ ନିଜର ଯେଉଁ ଆଲୋକ ଅଛି, ବିବେକର ଆଲୋକ, ଯେଉଁ କାର୍ଯ୍ୟ କରୁଛ ସେ କାର୍ଯ୍ୟର ଆଲୋକରେ ଆଲୋକିତ କରୁଥାଅ। ଶୁଭେଚ୍ଛା।
Good
and best
ଏମିତି କାମ କରିଥାନ୍ତୁ।
Thank you.
Thank you.
Ganesh, ତୁମକୁ ଏଇ ପର୍ଯ୍ୟାୟରେ ସ୍ୱାଗତ କରୁଛୁ ଆମେ, ଏବଂ ଏଇ ପର୍ଯ୍ୟାୟରେ ତମେ କ'ଣ ଗ୍ରାଉଣ୍ଡରେ କାମ କରୁଛ ତାକୁ ଆମେ ଦେଖିବା। ଠିକ୍ ଅଛି।
ଜୁହାର, ମୁଁ Ganesh Kumar Sahu, +3 final year student. ମୁଁ 2.5 ବର୍ଷ ଆଗରୁ 2012 ମସିହାରେ ଗୋଟେ ସଂଗଠନ ତିଆରି କରିଥିଲି, ସବୁଜ ସୁରକ୍ଷା ସମିତି। ମୋର ସଂଗଠନର ଦାୟିତ୍ୱ ଥିଲା ଏଇ ଆପଣ ଯେଉଁ ଛେଲିଆପାଟ ଜଙ୍ଗଲ କହୁଛନ୍ତି, ଏଇଟା ଆମ ପାଇଁ ଗୋଟେ ଆମ ମା, ଆମେ ଏହାକୁ ସଂରକ୍ଷିତ ରଖିବା, ଏହାକୁ ସୁରକ୍ଷା ଦେବା ଆମର କାମ। ଆମର ଯେଉଁ ସଂଗଠନରେ 30ଟା ପିଲା ଅଛନ୍ତି, ସେ ପିଲା ଆମେ ପାଳି କରି ଏଇ ଜଙ୍ଗଲକୁ ଜଗୁଛୁ। ଏଇ ଜଙ୍ଗଲକୁ ଯେଉଁ କାଠ ଚୋରା ଚାଲାଣ ହେଉଥିଲା ତାକୁ ରୋକୁଛୁ। ଆଉ ଆଗକୁ ମଧ୍ୟ ଜଙ୍ଗଲ ବୃକ୍ଷରୋପଣ ଆମର ପଦକ୍ଷେପ। ତେଣୁ ଆମେ ଗୋଟେ ଛୋଟ ନର୍ସରୀ ଖୋଲି ଆମେ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ ଗୁଡ଼ାକରେ ଗଛ ଲଗେଇଛୁ। ଆମେ ଏଇ ପ୍ରଦୂଷଣ ମୁକ୍ତ ଆମ ଅଞ୍ଚଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ରାତିରେ ଆମେ 30 ଲୋକ ଆମ ଯେଉଁ ମେମ୍ବର ଅଛନ୍ତି, ଆମେ 8 8 ଘଣ୍ଟା ଧରି ଏଇ ଜଙ୍ଗଲକୁ ଜଗୁଛୁ। ମେନ୍ କରି ଆମେ ରାତିରେ ଫୋକସ୍ ଦେଉଛୁ, କାହିଁକି କାଠ ମାଫିଆ ମାନେ ରାତିରେ ବେଶୀ ଚୋରି କରନ୍ତି, ତେଣୁ ଆମେ ରାତିରେ ବେଶୀ ଏଠାରେ ଜଗୁଛୁ। କେବଳ ଜଙ୍ଗଲ ବଞ୍ଚେଇ ଦେଲେ କିମ୍ବା ଜଙ୍ଗଲ କାଟି କଟାରୁ ରକ୍ଷା କରିଦେଲେ ଚଳିବନି, ଆମକୁ ନୂତନ ବୃକ୍ଷ ଜଗାଇବାକୁ ପଡ଼ିବ, ନୂତନ ଗଛ ଜଗାଇବାକୁ ପଡ଼ିବ, କାହିଁକି ଆମ ଲୋକ ସଂଖ୍ୟା ବୃଦ୍ଧି ପାଉଛନ୍ତି। ତେଣୁ ଆମେ ଅନେକ ଶିକ୍ଷାନୁଷ୍ଠାନରେ ଗଛ ଜଗାଉଛୁ। ଆଜି ମଧ୍ୟ ସେ ଗଛ ଗୁଡ଼ାଏ ତାର ବଡ଼ ବଡ଼ ହେଇସାରିଲେଣି। ଆପଣ ଦେଖିପାରୁଥିବେ ଜଙ୍ଗଲରେ ଯେଉଁ ଗଛମାନେ ଲଗେଇଛୁ, ଆମେ ଗୋଟେ ଆମର ରେଡ଼୍ ରିବନ୍ ବୋଲି ବ୍ୟବସ୍ଥା ଅଛି, ସେଇଟା ଆମେ ବାନ୍ଧିଛୁ। ତାହା ଜଣାଯିବ ଯିଏ ବି ଆସିଲା ଏ ସବୁଜ ସୁରକ୍ଷା ସମିତିର ଗଛ, ଏଟାକୁ କାଟିଲେ ସେମାନେ କିଛି ବି ଆମ ପାଇଁ କରିଦେଇପାରିବେ। ଆଉ ଅନେକ ଜଳନ୍ଧର ମହାବିଦ୍ୟାଳୟ, ଗିରିଧାରୀ ମହାବିଦ୍ୟାଳୟ, ଏମିତି ଅନେକ ଗୁଡ଼ିଏ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଆମେ ଗଛ ଲଗେଇଛୁ। ଆମର ଲୋକମାନଙ୍କୁ ଆମେ କେବଳ ଗଛ କଟା ବନ୍ଦ କେତେ ଲୋକଙ୍କୁ ମନା କରିପାରିବା, ତେଣୁ ଲୋକଙ୍କ ମନରେ ଜନସଚେତନ ସୃଷ୍ଟି କରୁଛୁ, ଜନସଚେତନ ସୃଷ୍ଟି କରୁଛୁ। ଏହା ନାଟକ ମାଧ୍ୟମରେ, ପଥପ୍ରାନ୍ତ ନାଟକ ମଧ୍ୟ ଛୋଟ ଛୋଟ ନାଟକ ସୃଷ୍ଟି କରୁଛୁ ଆଉ ଲୋକମାନଙ୍କୁ ଚେତନା ଦେଉଛୁ, ଆପଣ ଗଛରୁ କ'ଣ ଫାଇଦା ପାଉଛନ୍ତି, ଗଛ କାଟିଲେ ଆପଣଙ୍କ କ'ଣ କ୍ଷତି ହେବ। ତେଣୁ ଆମେ ସେମାନଙ୍କୁ ବୁଝାଉଛୁ ନାଟ ମାଧ୍ୟମରେ। ମୁଁ ମଧ୍ୟ ସେଥିରେ ଗୋଟେ କଳାକାର, ନାଟ ମାଧ୍ୟମରେ ତାଙ୍କୁ ବୁଝାଉଛୁ, ଆପଣ ନିଶା ମଦ ପ୍ରଥମେ ପରିତ୍ୟାଗ କରନ୍ତୁ, ତାପରେ ଆପଣଙ୍କ ମନକୁ ଗୋଟେ ସଚେତନା ଆସିବ, ଯାହାଦ୍ୱାରା କି ଆପଣ ଜଙ୍ଗଲକୁ ରକ୍ଷା କରିପାରିବେ।
ହଏ ଗୋ ସହରୀ ବାବୁ, ହେ ମୋର୍ ବୁଆ ଯଦି ମତେ ଦୁଇ ଅକ୍ଷର ପାଠ ପଢ଼େଇଥିତା ବେଲେ ଆଜ ମୁଇଁ ଏଡ଼କି ଭୁଲ କରିଥିତି କାଏଁ? ହଏ ଗୋ ବୁଆ ସହରୀ ବାବୁ, ତମେ ଯଦି ଆଜ ନେଇଥିଲେ ଦେଖ ତ ଏଡ଼େ ବଡ଼ ବରଗଛଟାକେ ହେ ମୋର୍ ମୁନୁଷ କାଟି ଦେଇଥିତା।
ଜଙ୍ଗଲ ସୁରକ୍ଷା କର୍ମା ଆସରେ ଆସ ଭାବୁ ହେନବର। ଚାରା ପକେଇ ଗଛ ଜଗେଇ ହୁଅ, ଚାରା ପକେଇ ଗଛ ଜଗେଇ, ଚାରା ପକେଇ ଗଛ ଜଗେଇ। ମହତ୍ଵ ଆମେ ରଖମା ଆସରେ ଆସ ଭାବୁ ହେନବର। ଜଙ୍ଗଲ ସୁରକ୍ଷା କର୍ମା ଆସରେ ଆସ ଭାବୁ ହେନବର।
ଆମର ଆଉ ଗୋଟେ ପଦକ୍ଷେପ ହେଲା ବୁଢ଼ାବୁଢ଼ୀ ପ୍ରତି, ବୁଢ଼ାବୁଢ଼ୀଙ୍କୁ ତାଙ୍କର ହକ୍ ଦିଲେଇବା। ତାଙ୍କର ହକ୍ କ'ଣ? ସରକାରଙ୍କ ଦ୍ୱାରା ପାଉଥିବା ଭତ୍ତା ହେଲା, କମ୍ବଳ ହେଲା, ସେଟା ତାଙ୍କୁ ନେଇକରି ଅଫିସରେ ଦେବା। ଆମ ନିଜ ହାତୁ ଆମ ଫଣ୍ଡର ପଇସାରୁ ବି ସେମାନଙ୍କୁ ମାସିକ କିଛି କିଛି ଟଙ୍କା ଆମେ ସାହାଯ୍ୟ ହିସାବରେ ଦେଇଛୁ। ତାଙ୍କୁ ତାଙ୍କ ଶୀତ ଦିନରେ ତାଙ୍କୁ କିଛି କମ୍ବଳ ପ୍ରଦାନ କରିଛୁ। ଏପରି ଆମର ନାନାଦି ଯୋଜନା ଆମେ ଚାଲିଛି।
ବହୁତ ବଢ଼ିଆ।
ସିନସିୟରିଟି, ଅନେଷ୍ଟି ଆଉ ଗୋଟିଏ ବିଷୟକୁ ଫୋକସ୍ କରିବା, ସେଇଟା ନେତୃତ୍ୱର ବିଭିନ୍ନ ଦିଗ ଥାଇପାରେ।
ୟେସ୍,
ଆପଣ କେବଳ ବୃକ୍ଷ ସୁରକ୍ଷା, ବନୀକରଣ ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ଯଦି ଯାହା ଆମେ ଦେଖିଲୁ ତା ସବୁ ସତ ହେଇଥାଏ, ତାହେଲେ I କଂଗ୍ରାଚୁଲେଟ୍ you. Plantation କରୁଛନ୍ତି, ଜାଗା କାର?
ଜାଗା ସବୁ ଶିକ୍ଷାନୁଷ୍ଠାନ ସାର୍, ଆଉ ଜଙ୍ଗଲରେ।
ସରକାରଙ୍କର।
ଜଙ୍ଗଲରେ ଯେଉଁ ଗଛ ଲଗାଉଛନ୍ତି ସେଥିରେ କୌଣସି ବାଧା ପ୍ରତିବନ୍ଧକ ଆସୁନି?
ଜଙ୍ଗଲରେ ତ ଆସୁନି। ଶିକ୍ଷାନୁଷ୍ଠାନରେ ଯେଉଁ ଜାଗାରେ ବାଡ଼ା ନାହିଁ, ଗାଈ ମାନେ ଏମିତି ଜୀବଜନ୍ତୁ ଖାଇ ଦେଉଛନ୍ତି, ମାନେ ଆମେ କହିଯାଉଛୁ ଶିକ୍ଷାନୁଷ୍ଠାନରେ ଯେ ଅଧିକାରୀମାନଙ୍କୁ ଟିକେ ସୁରକ୍ଷା ଆପଣ ଦିଅନ୍ତୁ। ଆଉ ଏମିତି 30ଟି, 25-30ଟି ଶିକ୍ଷାନୁଷ୍ଠାନରେ ଆମେ ବୃକ୍ଷରୋପଣ କରୁଛୁ।
କେତେ ଏରିଆରେ ଆପଣ ଜଙ୍ଗଲ କଲେଣି?
ଜଙ୍ଗଲରେ ଏମିତି 1 କିଲୋମିଟର ଗଛ ପ୍ରତିବର୍ଷ ଗଛ ଲଗା ହେଉଛି, ନୂଆ ନୂଆ ଗଛ ପ୍ରତିବର୍ଷ।
ଆଚ୍ଛା, ଏଇ ଯୋଉ କରୁଛନ୍ତି ପଥପ୍ରାନ୍ତ ନାଟକ, ଯୋଉ ଇଏ କରୁଛନ୍ତି ସଚେତନତା, ତା ପୂର୍ବରୁ କ'ଣ ଗଛ ସବୁ କାଟି ଦଉଥିଲେ, ଏବେ ଗଛ ସବୁ ସୁରକ୍ଷା?
ସେଠି ସାର୍ 5ଟା ସମିଲ୍ ଥିଲା ଆମ ବ୍ଲକରେ, 18ଟି ପଞ୍ଚାୟତ, 5ଟା ସମିଲ୍, ମାନେ ଭାବନ୍ତୁ ଗୋଟେ ଜଙ୍ଗଲ ଉପରେ 5ଟି ସମିଲ୍। ସେଇ ସମିଲ୍ ସବୁ ଆମେ ବନ୍ଦ କରିଦେଇଛୁ। ଏବେ ବେଆଇନ ସମିଲ୍ ଗୋଟେ ବି ନାହିଁ।
ଆଚ୍ଛା, ଇଏ ମୋତେ କହିଲ ଟିକେ, ତୁମ ବାପା ମା କ'ଣ କହୁଛନ୍ତି?
ବାପା ମୁଁ ବି ହେବି ନେତା କାର୍ଯ୍ୟକୁ ତ ମୋ ମା ପୁରା ମନା କରୁଛି ସାର୍।
କାହିଁକି?
ମାନେ ସେ ଭାବୁଛି ମୁଁ କ'ଣ ପଲିଟିକ୍ସ କରିବି, ରାଜନୀତି କରିବି, ଫେର ଗୁଳି ଖାଇବି, ଏମିତି ସେ ଭାବୁଛି।
ଆଚ୍ଛା, ନା।
ଭାବି ପାରିବେନି ସେ ଭଗବାନ ଠାରେ ବି ମାନେ ସେ ନଡ଼ିଆ ପଡୁଛି, ମୋ ପୁଅ ଏଠି କେମିତି ହାରିକି ପଳେଇ ଆସୁ।
ଆଚ୍ଛା, ମା ଚାହୁଁଛନ୍ତି।
ବାପା ତ ପୁରା ବିଲକୁଲ।
ମାଙ୍କୁ କ'ଣ କହିବ ତୁମେ ଏଠି?
ମାକୁ କହିବି ତୋ ପୁଅକୁ ଦେଖିବୁ କ'ଣ କରି ଦେଖେଇବ।
ଆଚ୍ଛା, କ'ଣ ଦେଖେଇବ ତୁମେ?
ମୁଁ ସାର୍ ଗୋଟେ ରାଇଟ୍ ଟୁ ଏନଭାୟରମେଣ୍ଟ ଦେବି ଲୋକଙ୍କୁ। ଆମକୁ ରାଇଟ୍ ଟୁ ଏଜୁକେସନ୍ ଦେଲ, ରାଇଟ୍ ଟୁ ଫୁଡ଼୍ ଦେଲ, ରାଇଟ୍ ଟୁ ସିକ୍ୟୁରିଟି ମାନେ ରାଇଟ୍ ଟୁ ହେଲ୍ଥ ଦେଲ, କିନ୍ତୁ ବଞ୍ଚିବା ପ୍ରଥମେ ବଞ୍ଚିବାର ଶିଖାଅ ଆମକୁ, ଗୋଟେ ସୁସ୍ଥ ପରିବେଶ ଦିଅ, ତାପରେ ସବୁ ଏଜୁକେସନ୍ କରିବୁ, ହେଲ୍ଥ କରିବୁ, ସବୁ କିଛି କରିବୁ।
Very good.
ପ୍ରଥମେ ରାଇଟ୍ ଟୁ ମୋର ସମିତିର ଆଗାମୀ ଯେଉଁ ହେବ ଆନ୍ଦୋଳନ, right to environment.
Right to environment କ'ଣ ଭାବୁଛ ତୁମେ, କ'ଣ କରାଯିବା ଉଚିତ?
ରାଇଟ୍ ଟୁ ଏନଭାୟରମେଣ୍ଟ ମାନେ 51,000 ଯେଉଁ ଗାଁ ଅଛି ଆମର, ପ୍ରତ୍ୟେକ ଜାଗାରେ ଛୋଟ ଛୋଟ ଜଙ୍ଗଲ ହେବ।
ମାନେ ଯେଉଁ ଗାଁ ଯେମିତି ସରକାରୀ ଜମି ଯେତିକି ଅଛି, କେଉଁ ଲୋକ ତ ଦେବେନି ଜମି, ସରକାରୀ ଜମିରେ ମାନେ ଜଙ୍ଗଲ ଛୋଟ ଛୋଟ ସୃଷ୍ଟି ହେବ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ବୃକ୍ଷରୋପଣ କାମ ନ ଦେଲେ ଭଲ ହୁଅନ୍ତା, କାହିଁକି ଭ୍ରଷ୍ଟାଚାର ନ ହେବ। ଗାଁ ଲୋକଙ୍କୁ ଦିଅନ୍ତୁ, ଗାଁ ଲୋକ ସହିତ ରୋଜଗାର ପାଇପାରିବେ ଆଉ ଗୋଟେ ସୁନ୍ଦର ଜଙ୍ଗଲ ସୃଷ୍ଟି ହେବ।
ମୁଁ ଶୁଣିଛି, ମୁଁ ଜାଣିନି ସେ ସବୁ ଜିନିଷର ଗୋଟେ ମାଫିଆ ରହନ୍ତି ନା, ଲ୍ୟାଣ୍ଡ ମାଫିଆ, ଡ୍ରଗ୍ସ ମାଫିଆ, ସେମିତି ଜଙ୍ଗଲ ମାଫିଆ ବି ରହନ୍ତି। ତ ଆପଣଙ୍କୁ ଏତେ ସହଜରେ ସେମାନେ ଛାଡ଼ିଦେଲେ ଯେ 5ଟା 100 ମିଲ୍ ଆପଣମାନେ ଅଳ୍ପ କାମ କରିଲେ ସେମାନେ ବନ୍ଦ ହେଇଗଲେ, ସମସ୍ତେ ଗାୟବ ହେଇଗଲେ?
ଆମେ ସେଠିକାର ବାସିନ୍ଦା, ଆମେ ଯଦି କମ୍ପ୍ଲେନ୍ କରିବୁ ତାହେଲେ ସିଓର ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସେ ଚଢ଼ଉ କରି ବସିଲେ। ଆମେ କମ୍ପ୍ଲେନ୍
ନା, ଆପଣଙ୍କୁ କେବେ ଡରେଇଲେନି ସେମାନେ, ଧମକେଇଲେନି? ଯେହେତୁ ମାନେ
30-40 ଜଣ ୟଙ୍ଗ ପିଲା ଅଛୁ, ତାପରେ ଗାଁ ଲୋକ ଯେଉଁ ଜଙ୍ଗଲ ପାଖ ଗାଁ, ପୁରା ନିୟରେଷ୍ଟ ଗାଁ, ସେମାନେ ଆମର ସପୋର୍ଟରେ ଅଛନ୍ତି।
ତମେ ଲାଜକୁଳା, ଏଇଟା ତୁମ ପିଆର ସ୍କିଲ୍ ବହୁତ ବେଟର, ଯାହା ମୋତେ ଇନଫର୍ମେସନ୍ ମିଳିଛି। ପିଆର ବୁଝିପାରୁଛ ତ?
Public relation.
Public relation ମାନେ ଲୋକ ସମ୍ପର୍କ।
ହଁ ସାର୍।
ହେଲା, ଏପଟେ ଲାଜକୁଳା, ସେପଟେ ଲୋକ ସମ୍ପର୍କ ବହୁତ ବଢିଆ।
ସାର୍, ଏଠି ସିଓର ରହୁଛି, ଭୁବନେଶ୍ୱର ଟାଉନରେ ରହୁଛି।
ରହୁଛି ନା?
କାହିଁକି?
ମହାନଗରୀ ଦେଖି ଆମେ ମାୟା ବାୟା ହେଇଯାଇଛୁ।
କାହିଁ, ମହାନଗରୀରେ କୋଣ ମାୟା ଅଛି?
ଆମର ସେଠୁ ଏନଭାରମେଣ୍ଟ ଏଠି ପୁରା ଅଲଗା। ସେଟା ଆମେ ଜଙ୍ଗଲ, ଆମେ ସେ ଭିତରେ ଆମେ ରହିଛୁ, ବଢ଼ିଛୁ। ଏଠାକୁ ଆସିଲା ପରେ ଆମକୁ ଗୋଟେ ଅଲଗା ଜାଗା ଦେଖାଯାଉଛି, ଗୋଟେ ମାନେ ବମ୍ବେ ଦିଲ୍ଲୀ ଭଳିଆ ଦେଖାଯାଉଛି।
ଆଚ୍ଛା, ସେ ପାଇଁ ଟିକେ ଏମିତି ହେଇଯାଉଛି।
ହଁ ସାର୍।
ତାହେଲେ ଗୋଟେ ମାନେ ଓଡ଼ିଶାରୁ ମୁଁ ଭାବୁଛି ବୋଧେ ସ୍ୱର୍ଗତ ବାଙ୍କବିହାରୀ ଦାସଙ୍କ ପରେ ଆଉ କେହି ଏ ଯୋଉ ମାନେ ନେଇକରି ଗ୍ରୀନ୍ ପଲିଟିକ୍ସ କେହି କରିନଥିଲେ।
ପରେ
ତେଣୁ ସବୁଜ ରାଜନୀତି କରିବା ପାଇଁ ଯେଉଁ ଆଗେଇଛ ଗଣେଶ, ତୁମକୁ ତୁମ ପ୍ରତି ସମର୍ଥନ ଏବଂ ଅଭିନନ୍ଦନ ଏବଂ ତୁମକୁ
ଧନ୍ୟବାଦ।
ଏବଂ ପ୍ରଥମ ନାଟକଟା କରୁଥିବେ, କାହିଁକି ଏଇଟା ହଉଛି ଗୋଟେ ପରମ୍ପରା ସଂସ୍କୃତି।
ଶୁଭେଚ୍ଛା ଜଣାଉଛୁ।
ଆମର ମେମ୍ବର ମାନେ ଏକା କରୁଛୁ।
ହଁ, ଲୋକମାନେ ବି ଏଇ ଜିନିଷଟା ଶୀଘ୍ର ବୁଝନ୍ତି, ଗାଁ ଲୋକ।
Thank you.
Kalinga, ଆପଣଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଇଟା ଆପଣ ତୃତୀୟ ପର୍ଯ୍ୟାୟକୁ ଆସିଛନ୍ତି। ଆମେ ଦେଖିବା ଆପଣ ନିଜ ଅଞ୍ଚଳରେ କେଉଁ ପ୍ରକାର କାମ କରିଛନ୍ତି, ନିଜ ଏରିଆରେ, ନିଜ ଫିଲ୍ଡରେ। ତାହେଲେ ସେ ପ୍ରୋଫାଇଲ ଦେଖିବା।
ମୋ ନାଁ କଳିଙ୍ଗ ଦାସ, ବିଟେକ୍ ଡିଗ୍ରୀର ଷ୍ଟୁଡେଣ୍ଟ। ମୁଁ ଭାବୁଛି ମୁଁ ଯେଉଁ ଶିକ୍ଷାଟା ପାଇଛି ସେଇ ଶିକ୍ଷାଟା ଯଦି ସମସ୍ତେ ପାଇପାରନ୍ତେ ତାହେଲେ ଆମ ଏ ଭାରତର ଅବସ୍ଥା କେତେ ସୁଧୁରି ଯାଆନ୍ତା। ଫାର୍ଷ୍ଟ ମୁଁ ଦେଖିଲି ଆମ କଟକର ଅନୁନ୍ନତ ଅଞ୍ଚଳ କେଉଁଟା, ଯେଉଁ ଜାଗାରେ କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ବା ପଢ଼ିବାକୁ ଚାହୁଁଥିଲେ ବି ତାଙ୍କ ପାଖରେ ପ୍ରୋତ୍ସାହନ ନାହିଁ। ତ ସେଇଭଳି ଗୋଟେ ବସ୍ତିରେ ମୁଁ ଦେଖିକି ଫାର୍ଷ୍ଟ ଆମେ 3 ଜଣ ପ୍ରୋଗ୍ରାମ୍ କଲୁ ଯେ କି ସେଇ ଗୋଟେ ବସ୍ତିରେ ଆମେ କ'ଣ କରିବୁ, ଆମର ଗୋଟେ ଏଜୁକେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ, ଯେଉଁଥିରେ କି ଆମେ ଯିଏ ଇଞ୍ଜିନିୟରିଂ କରୁଛି କି ଗୋଟେ ଛୁଆ +2 କରୁଛି କି ଗୋଟେ ଛୁଆ +3 କରୁଛି, ଆମେ ସମସ୍ତେ ମିଶିକି ତାଙ୍କୁ କିଛି କିଛି ଟାଇମ୍ ଦେବୁ ଫ୍ରି ଅଫ୍ କଷ୍ଟରେ, ଯେଉଁଥିପାଇଁ କି ସେମାନେ ଯେଉଁ ଆମ ପରପିଢ଼ିଟା ସେମାନେ ବଢ଼ି ଚାଲିବେ, ସେମାନେ ପଢ଼ିପାରିବେ। ଯଦି ତୁମକୁ ମାଗଣାରେ ଟ୍ୟୁସନ୍ ଦିଆ ହୁଏ ତମ ସାହି ଭିତରେ, ତମେ ମାନେ ପଢ଼ିବ? ସିଓର ପଢ଼ିବ?
ସେଇଠି ମାଗଣା ଦେଲେ ପଢ଼ିବୁ ଟ୍ୟୁସନ୍?
ଏଇ ଜାଗାରେ ଲକିଲି ଆଜି ଅର୍ଗାନାଇଜ୍ କରିଛୁ। ପ୍ରଥମେ ପାଠ ପଢ଼େଇଛୁ ପିଲାଙ୍କୁ, କେତେଜଣ ଛୁଆଙ୍କୁ। ତ ସେମାନେ ଯେତିକି ଛୁଆ ବି ଆଜି ବସିଛନ୍ତି, ମୁଁ ବହୁତ ଖୁସି ଏଥିପାଇଁ। ସେମାନଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଏଥିପ୍ରତି, ସେଇଟା ତାଙ୍କ ପାଖରେ ପହଞ୍ଚି ଯାଇଥିବାରୁ ତାଙ୍କୁ ସେମାନେ ବହୁତ ଖୁସି ହେଉଛନ୍ତି।
10-12ଟା ପିଲାକୁ ଟ୍ୟୁସନ୍ କରିବା କଥା କହିଲେ, ଟ୍ୟୁସନ୍ ସିଏ କରିବା ପାଇଁ ଯେତେବେଳେ କହିଲେ, ସିଏ ଗଲେ, କହିଲେ ମୁଁ ଆଉ 2 ଦିନ ଛାଡ଼ିକି ଆସିଲେ କଥାବାର୍ତ୍ତା କରିବି, କଥାବାର୍ତ୍ତା ହେଇସାରିଲା ପରେ ମୁଁ ଆସିକି ଟ୍ୟୁସନ୍ କରିବି, ତାପରେ ସୁଟିଂ ହେବ ଆଉ କ'ଣ। ତାପରେ ଯାଇକିନି କାଲି ଆସିଥିଲେ ସନ୍ଧ୍ୟାବେଳେ, କାଲି ଆସିକି ମୋ ସାଙ୍ଗରେ କଥାବାର୍ତ୍ତା କଲା ପରେ ସେ ଆଜି ଆସିକି ପହଞ୍ଚିଲେ।
ସୁଜଳ ସୁଫଳ ଶସ୍ୟ ଶ୍ୟାମଳ ଆମର ଏ ଭାରତବର୍ଷ, କିନ୍ତୁ ଆଜି ଦେଖିଲେ ଖରାପ ଲାଗୁଛି, ଉତ୍କଳ ମା ମୋର ମରୁଡ଼ିରେ ଘାଣ୍ଟି ହେଉଛି, ମରୁଡ଼ି ପରିସ୍ଥିତିର ସାମ୍ନା କରୁଛି, ତଥା ଯୁଆଡ଼େ ଦେଖିଲେ କଂକ୍ରିଟର ଜଙ୍ଗଲ। ସେଥିପାଇଁ ଆମର ଦ୍ୱିତୀୟ ପ୍ରୋଗ୍ରାମ ବୃକ୍ଷରୋପଣ। ମଦ ଧନହାନି ପ୍ରାଣପୀଡ଼ା, ଜଣା ନାହିଁ କେତେ ଜୀବନ ଯାଉଛି ଏ ମଦ ଯୋଗୁଁ। ସେଇ ମଦକୁ ରୋକିବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ବିୟର ମାର୍କ। ଦେଖିଲୁ ବହୁତ ଲୋକ ମଦର ଶିକାର ଥିଲେ, ତ ତାଙ୍କୁ ଡାଇଭର୍ଟ କରିବା ପାଇଁ ସନ୍ଧ୍ୟାବେଳେ, ସନ୍ଧ୍ୟା 7ଟାରୁ 9ଟା ସେମାନେ ଯେଉଁ ଟାଇମ୍ଟା ଇନଭେଷ୍ଟ କରୁଥିଲେ ତାଙ୍କର କେଉଁଠି ମଦ ଦୋକାନରେ, ସେଇ ଜାଗାରେ ସେମାନେ ଆସିକି ଏଇ ଜାଗାରେ ବସୁଛନ୍ତି ଏବଂ ଖେଳ ଖେଳିକି ତାଙ୍କ ମାଇଣ୍ଡଟାକୁ ଫ୍ରେଶ୍ କରୁଛନ୍ତି। ଆଉ ଗୋଟେ କଥା, ଆମେ କ'ଣ କରୁଛୁ, ଆମେ ସେଇ ଗ୍ଲାସ୍ରେ ତାଙ୍କୁ ମଦ ଗ୍ଲାସ୍ରେ ଫ୍ରୁଟ୍ ଜୁସ୍, କ୍ଷୀର ଏଇଭଳି କିଛି ଜିନିଷ ଦେଉଛୁ, ଯାହାଦ୍ୱାରା କି ତାଙ୍କର ଗୋଟେ ମାନସିକତାରେ ପରିବର୍ତ୍ତନ ଆସିବ ଏବଂ ସେମାନେ ମଦ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ। ଦ୍ୱିତୀୟ କଥା ହେଉଛି, ବିୟର ମଗ୍ର ଯେତିକି ଟଙ୍କା ସେମାନେ ଇନଭେଷ୍ଟ କରୁଥିଲେ ମଦ ପିଇବାରେ, ସେତିକି ଟଙ୍କା ସେମାନେ ଏଇ ଜାଗାରେ ଇନଭେଷ୍ଟ କରୁଛନ୍ତି। ତ ତାଙ୍କୁ ଆମେ ବର୍ଷ ଶେଷରେ ସେଇ ଟଙ୍କାଟା ତାଙ୍କର କିଛି ଗୋଟେ ଗିଫ୍ଟ ଆକାରରେ ଫେରେଇ ଦେଉଛୁ।
କଳିଙ୍ଗ।
Yes sir.
ମୋତେ ଲାଗିଲା ମୁଁ ବି ହେବି ନେତା କାର୍ଯ୍ୟକ୍ରମ ପାଇଁ ତୁମର ଯେଉଁ ପାଠପଢ଼ା ଆଉ ଅନ୍ୟାନ୍ୟ କାମ ତୁମେ ଆୟୋଜନ କରିଛ, ସତ ନା ମିଛ?
ନା ସାର୍, ମୁଁ ବି ହେବି ନେତା ଗୋଟେ ପ୍ଲାଟଫର୍ମ। ମୋର ଟ୍ୟୁସନ୍ ଆରମ୍ଭ କରିବାର ଥିଲା ବହୁତ ଆଗରୁ। ମୁଁ ସେମାନଙ୍କ ସହିତ ହଁ, ମୁଁ ସେମାନଙ୍କ ସହିତ କଥା ବି ହେଇଥିଲି।
କିନ୍ତୁ ଏଇ ସମୟରେ କରିଛ?
ଦେନ୍ ସେମାନଙ୍କର ଗୋଟେ ଘର ନେଇକି ମୁଁ ଆରମ୍ଭ କରିଥିଲି। ଫାର୍ଷ୍ଟ ଯେଉଁଦିନ ଯାଇଥିଲେ ଗ୍ରୁପ୍, ସେଇଦିନ ମୁଁ ଫାର୍ଷ୍ଟ ଲକିଲି ଆରମ୍ଭ କରିଥିଲି।
ଗୋଟେ ଏଡ଼ିକି ଛୋଟିଆ ଘରେ, ତା ଦେହରେ ଆପଣ ବ୍ୟାନର ଲଗେଇଛନ୍ତି, ଚାରି ଜଣ ବସିକି କ୍ୟାରମ୍ ଖେଳୁଛନ୍ତି। ଆପଣ କହୁଛନ୍ତି ଏମାନେ ସବୁ ମଦ ପିଉଥିଲେ, ପଇସା ଖର୍ଚ୍ଚ କରୁଥିଲେ, ସେ ଟାଇମ୍ଟାକୁ ତାଙ୍କୁ ଚେଞ୍ଜ କରିକି କ୍ଷୀର ଆଉ ଜୁସ୍ ପିଆଉଛି। ମୁଁ ହେଲେ ଦେଖିଥାନ୍ତି ଜଣେ କିଏ କ୍ଷୀର ପିଉଛି କି ଜୁସ୍ ପିଉଛି, ସେ ବି ନା ଆମେ ହେଲେ କହିଥାନ୍ତୁ ଧରିକି ଆସିବେ ଆମ ପାଇଁ ବୋଲି।
ନା ସାର୍।
ସେ ବି ନାହିଁ।
That's a point sir. ସେଟା ଏମିତି କଲେ ଗୋଟେ ଲୋକର
ଏବଂ ଯୋଉ ଲୋକ ଯାହାଙ୍କୁ ଆପଣ କହିଥିଲେ ଘର ଦେବା ପାଇଁ, ସେ ଭଦ୍ରବ୍ୟକ୍ତି ଜଣ କ'ଣ କହିଲେ? ସେ କାଲି ଆସି ମୋତେ ସନ୍ଧ୍ୟାରେ କହିଥିଲେ, ଆଜି କହିଲେ ସୁଟିଂ ହବ ଆଉ ମୁଁ ଆସି ପଢ଼େଇବି।
କିନ୍ତୁ ଏଇ ପ୍ରେଜେଣ୍ଟେସନରେ ଆମକୁ କିଛି ସେମିତି ଲାଗିଲାନି ଯେ ଆପଣ ଗୋଟେ
3 ମାସ କହିଲେ, ମୋର ଯେତିକି ମନେ ପଡୁଛି 3 ମାସ ତଳେ ମୁଁ ବି ହେବି ନେତା ଆରମ୍ଭ ହେଇଥିଲା।
ଠିକ ଅଛି।
Okay, thank you Kalinga.
ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଯଜ୍ଞ ପ୍ରସାଦ ସାହୁ। ଆପଣଙ୍କ ଉପରେ ଆମର ତ ଇମ୍ପ୍ରେସନ୍ ବହୁତ ଭଲ। ଆପଣ ଯେଉଁଭଳି ଉତ୍ତର ଦେଇଛନ୍ତି, ଯେଉଁଭଳି ଗ୍ରୁପ୍ ଡିସ୍କସନ୍ ରାଉଣ୍ଡରେ ଆପଣ ପାର୍ଟିସିପେଟ୍ କରିଛନ୍ତି, ତା ଆଗକୁ ଆପଣଙ୍କ ପାଖେ ନେତୃତ୍ୱ ନେବାର ଆଉ କ'ଣ ଅଛି ଆମେ ଦେଖିବା ଆପଣଙ୍କ ପ୍ରୋଫାଇଲରେ କ'ଣ ଆପଣ କାମ କରୁଛନ୍ତି।
ମୁଁ ଯଜ୍ଞପ୍ରସାଦ, କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରୁ ଆସିଛି। ମୋର ଶିକ୍ଷାଗତ ଯୋଗ୍ୟତା ସାମ୍ବାଦିକତା ଏବଂ ଗଣଯୋଗାଯୋଗରେ ସ୍ନାତକୋତ୍ତର। ଯେତେବେଳେ ମୁଁ ମେଟ୍ରିକ ପରୀକ୍ଷା ଦେଇସାରିକିରି ଯୁକ୍ତ 2 ପ୍ରଥମ ବର୍ଷ ପଢ଼ିଲି, ଗାଁର କିଛି ଉତ୍ସାହୀ ଯୁବକ, ମାତ୍ର ହାତ ଗଣତି 7 ଜଣ ଯୁବକକୁ ନେଇକରି ଆମେ ଆଦର୍ଶ ସେବା ସଂଘ ନାଁରେ ଗୋଟିଏ ସଂସ୍ଥାଟିଏ ଗଢ଼ିଲୁ 2007 ମସିହାରେ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ ବର୍ଷ ଆମେ କେବଳ ପିଲାମାନଙ୍କର ଶିକ୍ଷାରେ ଉନ୍ନତି କରିବା ପାଇଁ, କାରଣ ଯେଉଁଟା ହେଉଛି ଗ୍ରାସ୍ ରୁଟ୍ ଲେବୁଲ୍, ସେ ଲେବୁଲକୁ ବଢ଼ାଇବା ପାଇଁ ଆମେ ଆନନ୍ଦପୁର ସବ୍ ଡିଭିଜନର ପାଖାପାଖି 50ରୁ ଅଧିକ ସ୍କୁଲର ପିଲାମାନଙ୍କୁ ନେଇ ମେଧା ଅନ୍ୱେଷଣ କଲୁ। ଆମର ସଂସ୍କୃତିକୁ, ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଆଦର୍ଶ ରଜ ଉତ୍ସବ ନାଁରେ 2010 ମସିହାରୁ ଆମେ ଉତ୍ସବ ଆୟୋଜନ କରୁଛୁ। ଏଥିରେ ଆମେ ଯେତେବେଳେ ଅନୁଭବ କଲୁ ଏବଂ ଦେଖିଲୁ ଯେ ବିଭିନ୍ନ ଅଞ୍ଚଳରେ ରଜ ନାଁରେ ମଦ ମାଂସର ବନ୍ୟା ହେଲା, ସେତେବେଳେ ଆମେ ଲୋକମାନଙ୍କ ଭିତରେ ପିଠାପଣାର ଆସର ଜମେଇଲୁ ଏବଂ ତତ୍ପରେ ଆମେ ଦେଖିଲୁ ଯେତେବେଳେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମର ଅଭାବ ରହିଛି, ସେ ସମୟରେ ଆମେ 2011 ମସିହାରୁ ଗୋଟିଏ ବାର୍ଷିକ ପତ୍ରିକାଟିଏ ମଧ୍ୟ ବାହାର କଲୁ, ଯେଉଁଥିରେ ଛୋଟ ପିଲାମାନଙ୍କର ଲେଖାକୁ ଆମେ ସ୍ଥାନ ଦେଲୁ। ସେତେବେଳେ ମୋର ରାଜନୀତି ପ୍ରତି ଆସିବା ପାଇଁ ଆଗ୍ରହ ହେଲା, ଯେତେବେଳେ 2G ଭଳି ସ୍ପେକ୍ଟ୍ରମ୍ ଦୁର୍ନୀତି ହେଲା, କମନୱେଲ୍ଥ ଗେମ୍ର ଦୁର୍ନୀତି ହେଲା ଏବଂ ସର୍ବୋପରି ରାଜ୍ୟରେ ଏବଂ ଦେଶରେ ଚର୍ଚ୍ଚିତ ଦୁର୍ନୀତି ଖଣି ଦୁର୍ନୀତି ହେଲା। ଏହି ଦୁର୍ନୀତିକି କିପରି କମାଯାଇପାରିବ ଏବଂ ସେହି ଅର୍ଥକୁ ରାଜସ୍ୱ ମାଧ୍ୟମରେ ପରିବର୍ତ୍ତନ କରିକରି କେମିତି ଲୋକମାନଙ୍କୁ ସାହାଯ୍ୟ ଏବଂ ସେବା ଯୋଗାଇ ଦେଇହେବ। ପିଲାବେଳୁ ମୁଁ ରାଜନୀତି କ'ଣ ଦେଖିଛି, ଅନୁଭବ କରିଛି ଏବଂ ଜାଣିଛି, ଆଉ ବାସ୍ତବତାଟାକୁ କ'ଣ ମୁଁ ହୃଦୟଙ୍ଗମ ବି କରିଛି। ରାଜନୀତିର ଅର୍ଥ ନୁହଁ କେବଳ ନିର୍ବାଚନରେ ଜିତିବା ବା ହାରିବା, ରାଜନୀତିର ଅର୍ଥ ହେଉଛି ଲୋକମାନଙ୍କ ସହିତ ଆମେ କେତେ ସମ୍ପୃକ୍ତ ଅଛନ୍ତି। ଆମେମାନେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଠି କେବଳ ଆଖୁ ଚାଷ ହିଁ ଗୋଟେ ପ୍ରଧାନ ଏବଂ ପ୍ରମୁଖ ଚାଷ ଥିଲା, ଲୋକମାନଙ୍କର ଅର୍ଥନୀତିର ମେରୁଦଣ୍ଡ ଥିଲା।
କିନ୍ତୁ 99 ମସିହାର ବାତ୍ୟା ସେସବୁକୁ ଛଡ଼େଇ ନେଲା, ବନ୍ଧ ଭାଙ୍ଗିଗଲା, ଲୋକମାନେ ବିପନ୍ନ ହେଇଗଲେ। କିନ୍ତୁ ଯେତେବେଳେ ପୋଲ କରିବାର ନିଷ୍ପତ୍ତି ନିଆଗଲା, ଯେଉଁ ଜାଗାରେ ବନ୍ଧ ଭାଙ୍ଗିଥିଲା, ସରକାର କାହା ଚାପରେ, କାହାର ସ୍ୱାର୍ଥରେ ସେଇ ବନ୍ଧ ଭାଙ୍ଗିଥିବା ସ୍ଥାନରେ ପୋଲ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି? ଦ୍ୱିତୀୟ କଥା, ସରକାର ସେଥିରେ ପ୍ରସ୍ତାବ ରଖିଛନ୍ତି ଯେ ତାର ଦୁଇ ପାର୍ଶ୍ୱକୁ ପୋତିକିରି ପୋଲ କରିବେ। ଦୁଇ ପଟେ ଯଦି ନଈକୁ ପୋତି ଦିଆଯାଇକିରି ପୋଲ ନିର୍ମାଣ କରାଯିବ, ତାହେଲେ ପାଣିର ସ୍ରୋତଟା ଯେଉଁ ଜାଗାରେ ନଦୀକି ଭାଙ୍ଗିଥିଲା, ପୋଲକୁ ଭାଙ୍ଗିଥିଲା ନଦୀ, ସେ ଜାଗାରେ ସ୍ରୋତର ପ୍ରଖରତାଟା ବଢ଼ିଯିବ। ଫଳରେ ତଳ ଅଞ୍ଚଳ ଯିଏ ଅଧିକ ମାତ୍ରାରେ ବିପନ୍ନ ହେଉଥିଲେ ସେମାନଙ୍କର ସ୍ଥିତି ହଜିଯିବ ଏବଂ ଯେଉଁ ଗାଁରେ ସେମାନେ ଆସିକି ଆଶ୍ରୟ ନେଉଥିଲେ, ଯେଉଁ ବେଲବାହାଳିରେ ଆଶ୍ରୟ ନେଉଥିଲେ, ସେ ଗାଁଟି ଆଶ୍ରୟ ଦେବା ପରିସ୍ଥିତିରେ ବି ଆଉ ରହିବ ନାହିଁ। କିନ୍ତୁ ପୋଲ ଲୋକମାନଙ୍କର ଆବଶ୍ୟକତାକୁ ଏବଂ ଲୋକମାନଙ୍କର ଚାହିଦାକୁ ଅନୁଭବ କରିକିରି ହେବାର ଆବଶ୍ୟକତା ଅଛି। ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ମାନସିକତା ମୁଁ ନେଇଛି ଛୁଆଟି ବେଳୁ, ସେ ମାନସିକତାକୁ ଜୀବନର ଶେଷ ପର୍ଯ୍ୟନ୍ତ ରଖିବା ପାଇଁ ଚେଷ୍ଟା କରିବି ଏବଂ ତାକୁ ଜାରି ରଖିବି।
ଯେଉଁ ରଜ ଫଙ୍କସନ୍ ହେଉଛି ଆଉ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛ, ଯେଉଁ ପ୍ରତିଯୋଗିତା କରୁଛ, ସେଠୁ ପଇସା କୋଉଠୁ ଆସୁଛି?
ଆମର ପିଲାମାନେ ହିଁ ନିଜେ କଲେକ୍ସନ୍ କରୁଛନ୍ତି। ସମସ୍ତେ ନିଜ ପକେଟରୁ ବର୍ଷ ସାରାର ଖର୍ଚ୍ଚ ଦେଉଛନ୍ତି। ଏ କଥା ସେ ଅଞ୍ଚଳବାସୀ ହିଁ ଜାଣିଛନ୍ତି।
ବାକି ଏଥିରେ ବଡ଼ ବଡ଼ ଇସ୍ୟୁ ଗୁଡ଼ାକ ତ ନେଇଛନ୍ତି, କିନ୍ତୁ ଏମିତି କିଛି କାର୍ଯ୍ୟ କରିଛନ୍ତି ଯେଉଁଥିରେ ଆପଣ ଲୋକଙ୍କ ପାଇଁ ବାହାରିଛନ୍ତି, ଲୋକଙ୍କ କାମ କରିଛନ୍ତି, ଲୋକଙ୍କ କାମ କରେଇ ଦେଇଛନ୍ତି, ଏମିତି କିଛି କରିଛନ୍ତି?
ହଁ, ଏମିତି ପାଖାପାଖି 200ରୁ 300 ଲୋକଙ୍କର ଗାଁରେ ଭତ୍ତା ଫର୍ମ ମୁଁ ନିଜେ ଲେଖିଛି, ନିଜେ ନେଇକରି ଆପ୍ଲାଏ କରିକିରି ଆସିଛି। ତାଙ୍କର ସାର୍ଟିଫିକେଟ୍ ତହସିଲ ଅଫିସରୁ ମୁଁ ନିଜେ ବାହାର କରିକି ଆଣିଛି ଏବଂ ସେମାନଙ୍କର ଆପ୍ଲାଏ କରିଛି ଏବଂ ସେମାନଙ୍କଠୁ ଅର୍ଦ୍ଧାଧିକ ଲୋକ ଭତ୍ତା ପାଇଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନା ଆଇନରେ ସେମାନଙ୍କର ଫର୍ମକୁ ମୁଁ ପୂରଣ କରିଛି।
ଆପଣ ସେଇଠି କଣ୍ଟେଷ୍ଟ କରିବାକୁ ଚାହୁଁଛନ୍ତି କି ଇଲେକ୍ସନ କିଛି?
ସେ ପ୍ରକାର ଯୋଜନା ନାହିଁ, କିନ୍ତୁ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ତାର ସଦୁପଯୋଗ କରିବି।
ଇଚ୍ଛା ତ ଆଜିଠୁ ଏଇ ଯୋଉ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, ଏଇ ଯୋଉ ଭତ୍ତା ଫର୍ମ ନେବା, ଇଏ କରିବା, ଏଇଟା କରିକିରି କିଛି ଲୋକଙ୍କ ହାତରେ ରଖୁଛନ୍ତି।
ନିଶ୍ଚିତ ତାର ambition ଅଛି।
ସମାଜ ସେବାରେ ରୁଚି ଅଛି।
ଆପଣ ଆଗରେ ଚାଲୁଛନ୍ତି, କିଛି ଲୋକ ଆପଣ ପଛରେ ଚାଲୁଛନ୍ତି, ଆପଣ ଦୁନିଆ ଚାରିଆଡ଼େ ବୁଲୁଛନ୍ତି, ମାନେ କ'ଣ ତ ନଈବନ୍ଧ ଫନ୍ଧ ଦେଖିବାକୁ ନଉଥିଲେ, ବୁଲିବାକୁ ନଉଥିଲେ ନା କ'ଣ? ସେମାନେ କିଏ ଆପଣଙ୍କ ସମର୍ଥକ ମାନେ?
ସେମାନେ ହେଉଛନ୍ତି ଯେଉଁ ଅଞ୍ଚଳକୁ ମୁଁ ଯାଇଥିଲି ସେ ଅଞ୍ଚଳର କିଛି ଲୋକ, ଯେଉଁମାନେ ଆମ ସହିତ ବା ମୁଁ ସେମାନଙ୍କ ସହିତ ପୋଲ ଆନ୍ଦୋଳନରେ ଜଡ଼ିତ ଥିଲି, ସେ ଲୋକମାନେ ହିଁ ମୋ ସହିତ ଥିଲେ ଏବଂ ମୁଁ ବି ତାଙ୍କ ସହିତ ଅଛି। ଆମେ ସବୁବେଳେ ପାଇଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛୁ ଆନ୍ଦୋଳନ ସହିତ, ବେଲବାହାଳି ସେତୁ ସୁରକ୍ଷା ସହିତ।
ମୋତେ କିନ୍ତୁ ସେ ଭିଜୁଆଲରେ ସେୟା ଲାଗିଲାନି, I am sorry to add.
କିନ୍ତୁ ବାସ୍ତବତା ହିଁ ତାହା।
ମୋତେ ଗୋଟେ ଗ୍ୟାପ୍ ଦିଶିଲା।
ମତେ କିନ୍ତୁ ଦିଶିଲାନି, ମତେ ଲାଗିଲା ଯେ ନା, ସେ ତାଙ୍କ ସତରେ ସଂତୃପ୍ତ ଅଛନ୍ତି।
ଓକେ, thank you.
ଧନ୍ୟବାଦ।
ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।